ସିଏ ଫାଷ୍ଟ ମୋତେ ଦେଖିକି ହେଇ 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 କରି ଚିଲେଇଛନ୍ତି। ତ ମୁଁ ସିଓର ନୁହଁ, ମୋତେ କହୁଛି ନା ଆଉ କାହାକୁ କହୁଛି, ମୁଁ ସିଓର ନୁହଁ। ସେଥିପାଇଁ ତ ମୁଁ ପଛକୁ ବୁଲିକି ଚାହିଁଲି, ଗୋଟେ ଲୋକଟା ହେଇ ହେଇ କାହିଁ କହିବ? ତ ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ପଛରେ ବସିଥିଲି, ସେ ମୋ ସାଙ୍ଗ ଯିଏ ସେ ଗାଡ଼ି ଚଲାଉଥିଲେ।
ଆପଣ ପଛରେ ବସିଥିଲେ ନା ଚଲାଉଥିଲେ?
ତ ମୁଁ ଜଣେ ହେଇ ହେଇ କାହିଁ କହିବ, ସେଥିପାଇଁ ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ସେ ପଳେଇଲେ, ମୋତେ କ୍ରସ୍ କରିସାରିଲେ। ତ 200 କି 200 ମିଟର ଆଗକୁ ଯାଇକି ସେ ଗାଡ଼ି ବୁଲେଇଛି, ମୁଁ ଆଉ ଦେଖିନି। ତ ଗାଡ଼ି ବୁଲେଇକିନି ପଛରେ ଗାଡ଼ି ଧା ମାନେ ମାଡ଼ କରିଦେଇଛି, ମାନେ ବହୁତ ଜୋରରେ ଗାଡ଼ି ମାଡ଼ ହେଇଛି। ଗାଡ଼ି ମାଡ଼ ହେଲା ପରରୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ରାସ୍ତା ମଝିରେ ପଡ଼ିଛୁ। ସେ ଲୋକ ଆଉ ମୋ ଭିତରେ ଡିଷ୍ଟାନ୍ସ 3 ଇଞ୍ଚ କି 4 ଇଞ୍ଚ ଅଛି, ମାନେ ଗୋଟେ ବାଇକ୍ ଚଢ଼ିବାର, ମାନେ ମୋତେ ଲାଗିଲା ସେ ମୋ ଉପରେ ଗାଡ଼ି ଚଢ଼େଇ ଦେବ। ସିଏ ଗାଡ଼ିରୁ ଓହ୍ଲେଇକି ଆସିକି ମୋ ମୁଣ୍ଡକୁ ଢାଇ ଢାଇ କରି, ମାନେ ରାସ୍ତାରେ ମୁଁ ପଡ଼ିଯାଇଛି, ଆଉ ସିଏ ବି ପଡ଼ିଛି, ତା ଗାଡ଼ି ତା ଗୋଡ଼ଟା ଗାଡ଼ି ଭିତରେ ପଶିଛି ଆଉ ମୋ ଗୋଡ଼ଟା ବି ଗାଡ଼ିରେ ପଶିଛି। ଦୁଇ ଜଣ ଯାକ ସ୍କୁଟିରେ ପଶି ଗୋଟେ ସାଇଡ଼୍ ଓଲଟି ଯାଇଛୁ। ଯେଉଁ ପଟକୁ ଓଲଟେଇଛୁ, ସେ ସେଇପଟ ସାଇଡ଼୍ ମୋ ମୁଣ୍ଡକୁ ଢାଇ ଢାଇ କରି ବାଡ଼େଇଛି, ଦୁଇଥର ବାଡ଼େଇଛି। ବାଡ଼େଇ ସାରିଲା ପରେ ମୋ ମୁହଁରେ ସ୍କାର୍ଫ ବନ୍ଧା ହେଇଥିଲା, ତ ମୋ ମୁହଁ ଦେଖିବ ବୋଲି ମୋ ସ୍କାର୍ଫଟାକୁ ଭିଡ଼ି ଦେଇଛି, ମାନେ ଚିରି ଦେଇଛି। ମୋ ଡ୍ରେସ୍କୁ ବି ସେ ଚିରି ଦେଇଛି। ଆପଣ ଚାହିଁଲେ ବି ପ୍ରମାଣ ବି ମୋ ପାଖରେ ଅଛି। ସିଏ କହୁଛି, ତା ସାଙ୍ଗ କହୁଛି, "ଏଇ ଚାଲ, ଆକୁ ରୁମ୍କୁ ନେଇକି ଚାଲ, ଆକୁ ରୁମ୍କୁ ନେଇକି ଚାଲ।" ଝିଅଟା ଯିଏ ସିଏ ଚିଲେଇଛି ଲୋକଙ୍କୁ, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ସ୍ଥାନୀୟ ଲୋକମାନେ ସିଏ ସେଇ ଟାଇମ୍ରେ ମୋତେ ଆସିଛନ୍ତି। ସିଏ ଆସିଲେ ବୋଲି ମୁଁ ଆଜି ବଞ୍ଚିଛି, ନହେଲେ ହୁଏତ ମୋତେ ସେ ରୁମ୍କୁ ନେଇ କେତେ ଖରାପ କାମ କରିସାରିଥାନ୍ତା, ନହେଲେ ମୁଁ ଏଇ ଦୁନିଆରେ ନଥାନ୍ତି।
ପୋଲିସ କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲା ବାଲିଅନ୍ତା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେଇଛି। ଗୋଟିଏ ମାମଲା ହେଉଛି ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ବାଲିଅନ୍ତା ଥାନାରେ ହେଇଛି, ମାମଲା ରୁଜୁ ହେଇଛି। ଏବଂ ଅନ୍ୟ ଅଭିଯୋଗଟି ହେଲା ପୋଲିସ କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କୁ ଯେଉଁମାନେ ପିଟି ପିଟି ହତ୍ୟା କରିଛନ୍ତି ତାଙ୍କୁ ଗିରଫ କରାଯାଉ। ଯେଉଁ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହେଇଥିଲି ବା ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ କରାଯାଇଥିଲା, ତାର କ'ଣ କାରଣ ରହିଛି, କେଉଁ ପରିସ୍ଥିତିରେ ସେ ଦୁଇ ଯୁବତୀଙ୍କୁ ଯେଉଁ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି, ସେ ଘଟଣାସ୍ଥଳରେ କେମିତି ଘଟିଲା ଏ ଘଟଣା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସେହି ପୀଡ଼ିତା, ଯେଉଁ ପୀଡ଼ିତା ଏବଂ ତାଙ୍କ ସାଙ୍ଗ ଦୁଇ ଜଣ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୀଡ଼ିତା ମୋ ସହିତ ଅଛନ୍ତି, ତାଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଘଟଣା ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କୁ ପଚାରୁଛି, ଆପଣଙ୍କର ପରିଚୟ ଦେବେ ନାହିଁ, କେଉଁ କଲେଜରେ ପଢ଼ୁଛନ୍ତି ସେହା କହିବେ ନାହିଁ, ଆପଣଙ୍କ ସାଙ୍ଗ ନାଁ କହିବେ ନାହିଁ। ଗତକାଲିର ଯେଉଁ ଘଟଣା ଆପଣ ଜାଣିଥିବେ, ଗୋଟେ ପୋଲିସ କନେଷ୍ଟବଳ ସୌମ୍ୟ ସ୍ୱାଇଁ, ତାଙ୍କ ଘର ହେଉଛି ଓଲଟପୁର ଥାନା ମୌଜପୁର ଗାଁରେ। ଏ ଯେଉଁ ଘଟଣାଟା ଘଟିଲା, ଆପଣ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି ବାଲିଅନ୍ତା ଥାନାରେ, ତାର ସତ୍ୟାସତ୍ୟ କେତେ?
ସେଟା 100% ସତ, ଏଥିରେ କିଛି ବି ମିଛ ନାହିଁ। ଆମେ ଦୁଇ ଜଣ ଯାକ ସାଙ୍ଗ ଯାଉଥିଲୁ ଗଙ୍ଗେଶ୍ୱର, ମାନେ ସେ ଝିଅର ଯିଏ ମୋ ସାଙ୍ଗ ତାଙ୍କର ମାଉସୀ ଘରକୁ ଯାଉଥିଲୁ।
ଆପଣ ଏଇଠୁ ବାହାରିଲେ ଆପଣଙ୍କ ଘରୁ?
ଆମେ ବେଣୁପୁରରୁ ବାହାରିଲୁ ମୋ ଗାଡ଼ିରେ, ମାନେ ମୋ ସ୍କୁଟିରେ ଦୁଇ ଜଣ ଯାକ ସାଙ୍ଗ ହୋଇକି ବାହାରିଥିଲୁ ଗଙ୍ଗେଶ୍ୱର ଯିବା ରାସ୍ତାରେ। ତ ତାଙ୍କ ମାଉସୀ ଘରକୁ ଯିବାର ଥିଲା, ତାଙ୍କ ମାଉସୀ ଘରେ ଆମର କିଛି କାମ ଥିଲା।
କେଉଁ ଗାଁ?
ତ ମାଉସୀ ଘରକୁ ଯିବା ରାସ୍ତାରେ ଆମେ ଭିଙ୍ଗାରପୁର ମାନେ କାଜଠି ସିଏ ଫାଷ୍ଟ ମୋତେ ଦେଖିକି ହେଇ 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 କହି ଚିଲେଇଲେ। ସେ ପୁଅ ଦୁଇଟା, ସିଏ ଆଉ ତା ସାଙ୍ଗ ଦୁଇ ଜଣ ଯାକ ଗୋଟେ ବାଇକ୍ରେ ଥିଲେ। ସେ ଯେମିତି ହେଇ ହେଇ କରି ଚିଲେଇଲେ, ମୁଁ ପଛକୁ ବୁଲିକି ଚାହିଁଲି କି କ'ଣ ହେଇଛି, କାହିଁ ଜଣେ ଚିଲଉଛି। ତ ପଛକୁ ବୁଲିକି ଚାହିଁଲା ବେଳକୁ ତ ସିଏ ମୋଠୁ ମାନେ ହେଇ ହେଇ କରି ପଳେଇଲେ, ମାନେ ପାଖାପାଖି 100-200 ମିଟର ଆଗକୁ ପଳେଇଲେ। ତ ମୋତେ ଲାଗିଲା ତ ସେ ତ ଗଲେ ହେରି, ହୁଏତ ମୁଁ ଆଉ କାହାକୁ ହେଇ ହେଇ କହୁଥିବେ। ତ ଠିକ୍ ସେଇ ଟାଇମ୍ରେ ଆମେ ତାପରେ ଆମେ ଆଗକୁ ଯାଉଛୁ, ତ ବେଣୁପୁର ଯେଉଁ ଭିଙ୍ଗାରପୁର କାଜ ଗଡ଼ି ସାରିଲା ପରେ ସେ ଦୁଇଟା ପୁଅ ମାନେ ଗାଡ଼ି ମାନେ 100 କି 200 ମିଟର ଗାଡ଼ି ମାନେ ବୁଲେଇକି ମାନେ ଆଗକୁ ଯାଇଛନ୍ତି। ଆମେ କ୍ରସ୍ କଲେ ଓଭରଟେକ୍, ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଗଲୁ ନା, ସେ 200 ମିଟର ଆଗକୁ ଯାଇକି ଗାଡ଼ି।
ମାନେ ଆପଣ ଏଇଠୁ ବାହାରିଲେ ଆପଣଙ୍କ ଘରଠୁ ଗଙ୍ଗେଶ୍ୱର ଯାଉଥିଲେ, ସେଟା ନିମାପଡ଼ା ରାସ୍ତାରେ ନା?
ଆଜ୍ଞା। ଗଙ୍ଗେଶ୍ୱର ସେଇଟା ହେଉଛି ଭିଙ୍ଗାରପୁର ଆଗକୁ, ଭିଙ୍ଗାରପୁର କାଜ ଆଗକୁ ସେଇପଟେ ଲାଇନ୍।
ହଁ, ବାସ୍, ଭିଙ୍ଗାରପୁର ରାମଚନ୍ଦ୍ରପୁର।
ଆଜ୍ଞା। ଆମେ ଭିଙ୍ଗାରପୁର ଆଡ଼େ ଯାଉଛୁ, ସିଏ ଆମ ଓଲଟା ଡାଇରେକ୍ସନରେ ଆସୁଛନ୍ତି। ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଅଛୁ।
ସେ ଭୁବନେଶ୍ୱର ଆଡ଼କୁ, ସେ ହଁ ଭୁବନେଶ୍ୱର ଆଡ଼କୁ ଆସୁଥିଲେ।
ହଁ, ଆସୁଥିଲେ ଆଜ୍ଞା। ତ ଅପୋଜିଟ୍ ଡାଇରେକ୍ସନ୍, ସିଏ ଫାଷ୍ଟ ମୋତେ ଦେଖିକି ହେଇ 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 କରି ଚିଲେଇଛନ୍ତି। ତ ମୁଁ ସିଓର ନୁହଁ, ମୋତେ କହୁଛି ନା ଆଉ କାହାକୁ କହୁଛି, ମୁଁ ସିଓର ନୁହଁ। ସେଥିପାଇଁ ତ ମୁଁ ପଛକୁ ବୁଲିକି ଚାହିଁଲି, ଗୋଟେ ଲୋକଟା ହେଇ ହେଇ କାହିଁ କହିବ? ତ ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ।
ଆପଣ ପଛରେ ବସିଥିଲେ ନା ଚଲାଉଥିଲେ?
ମୁଁ ପଛରେ ବସିଥିଲି, ସେ ମୋ ସାଙ୍ଗ ଯିଏ ସେ ଗାଡ଼ି ଚଲାଉଥିଲେ। ତ ମୁଁ ଜଣେ ହେଇ ହେଇ କାହିଁ କହିବ, ସେଥିପାଇଁ ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ସେ ପଳେଇଲେ, ମୋତେ କ୍ରସ୍ କରିସାରିଲେ। ତ 200 କି 200 ମିଟର ଆଗକୁ ଯାଇକି ସେ ଗାଡ଼ି ବୁଲେଇଛି, ମୁଁ ଆଉ ଦେଖିନି। ତ ଗାଡ଼ି ବୁଲେଇକିନି ପଛରେ ଗାଡ଼ି ଧା ମାନେ ମାଡ଼ କରିଦେଇଛି, ମାନେ ବହୁତ ଜୋରରେ ଗାଡ଼ି ମାଡ଼ ହେଇଛି। ଗାଡ଼ି ମାଡ଼ ହେଲା ପରରୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ରାସ୍ତା ମଝିରେ ପଡ଼ିଛୁ।
ରାସ୍ତା ମଝିରେ ଯେତେବେଳେ ପଡ଼ିଲୁ, ତ ସେ ଲୋକଟା, ମାନେ ସେ ଲୋକ ଆଉ ମୋ ଭିତରେ ଡିଷ୍ଟାନ୍ସ 3 ଇଞ୍ଚ କି 4 ଇଞ୍ଚ ଅଛି, ମାନେ ଗୋଟେ ବାଇକ୍ ଚଢ଼ିବାର। ମାନେ ମୋତେ ଲାଗିଲା ସେ ମୋ ଉପରେ ଗାଡ଼ି ଚଢ଼େଇ ଦେବ। ଭାଗ୍ୟ ଭଲ ଗାଡ଼ି ଚଢ଼େଇନି। ପାଖାପାଖି ମାନେ ତା ବାଇକ୍ର ଯେଉଁ ଚକା ମୋ ଭିତରେ 3 ଇଞ୍ଚ ଗ୍ୟାପ୍ ଅଛି। ତ ଠିକ୍ ସେଇ ଟାଇମ୍ ସିଏ ଗାଡ଼ିରୁ ଓହ୍ଲେଇକି ଆସିକି ମୋ ମୁଣ୍ଡକୁ ଢାଇ ଢାଇ କରି, ମାନେ ରାସ୍ତାରେ ମୁଁ ପଡ଼ିଯାଇଛି ଆଉ ସିଏ ବି ପଡ଼ିଛି, ତା ଗାଡ଼ି ତା ଗୋଡ଼ଟା ଗାଡ଼ି ଭିତରେ ପଶିଛି ଆଉ ମୋ ଗୋଡ଼ଟା ବି ଗାଡ଼ିରେ ପଶିଛି। ଦୁଇ ଜଣ ଯାକ ସ୍କୁଟିରେ ପଶି ଗୋଟେ ସାଇଡ଼୍ ଓଲଟି ଯାଇଛୁ। ଯେଉଁ ପଟକୁ ଓଲଟେଇଛୁ, ସେ ସେଇପଟ ସାଇଡ଼୍ ମୋ ମୁଣ୍ଡକୁ ଢାଇ ଢାଇ କରି ବାଡ଼େଇଛି। ଦୁଇଥର ବାଡ଼େଇଛି। ବାଡ଼େଇ ସାରିଲା ପରେ ମୋ ମୁହଁରେ ସ୍କାର୍ଫ ବନ୍ଧା ହେଇଥିଲା, ତ ମୋ ମୁହଁ ଦେଖିବ ବୋଲି ମୋ ସ୍କାର୍ଫଟାକୁ ଭିଡ଼ି ଦେଇଛି, ମାନେ ଚିରି ଦେଇଛି। ମୋ ଡ୍ରେସ୍କୁ ବି ସେ ଚିରି ଦେଇଛି। ଆପଣ ଚାହିଁଲେ ବି ପ୍ରମାଣ ବି ମୋ ପାଖରେ ଅଛି। ଆପଣ ଚାହିଁଲେ ବି ପ୍ରମାଣ ବି ମୋ ପାଖରେ ଅଛି, ଆପଣ ଦେଖିକି ଜାଣିପାରିବେ। ଚିରି ସାରିଲା ପରେ ତାପରେ ସିଏ କହୁଛି, ତା ସାଙ୍ଗ କହୁଛି, "ଏଇ ଚାଲ, ଆକୁ ରୁମ୍କୁ ନେଇକି ଚାଲ, ଆକୁ ରୁମ୍କୁ ନେଇକି ଚାଲ।" ତାପରେ ଠିକ୍ ସେଇ ଟାଇମ୍ରେ ମୋର ମାନେ ଏତେ ନର୍ଭସ୍ କି ମୋ ମୁଣ୍ଡ ମାଡ଼ ହେଇଥିବା କାରଣରୁ ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଗଲି। ସେଇ ଟାଇମ୍ରେ ସିଏ ଝିଅ, ଆର ଝିଅଟେ ଯିଏ, ସିଏ ଚିଲେଇଛି ଲୋକଙ୍କୁ, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ସ୍ଥାନୀୟ ଲୋକମାନେ ଠିକ୍ ସେଇ ଟାଇମ୍ରେ ମୋତେ ଆସିଛନ୍ତି। ସିଏ ଆସିଲେ ବୋଲି ମୁଁ ଆଜି ବଞ୍ଚିଛି, ନହେଲେ ହୁଏତ ମୋତେ ସେ ରୁମ୍କୁ ନେଇ କେତେ ଖରାପ କାମ କରିସାରିଥାନ୍ତା, ନହେଲେ ମୁଁ ଏଇ ଦୁନିଆରେ ନଥାନ୍ତି।
ଭଉଣୀ, ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କୁ ଆକ୍ସିଡେଣ୍ଟ କଲେ, ଆପଣ ପଡ଼ିଗଲେ, ଆପଣଙ୍କ ସାଙ୍ଗ ବି ପଡ଼ିଗଲେ?
ଆଜ୍ଞା, ପଡ଼ିଗଲୁ, ଦୁଇ ଜଣ ଯାକ ପଡ଼ିଗଲୁ। ତା ଗାଡ଼ିଟା ଗୋଡ଼ ଭିତରେ ଗାଡ଼ି ଭିତରେ ବସିଛି କି ସେ ଚିଲେଇକି ମାନେ ଖାଲି ଚିଲେଇ ପାରିବ, କାହାକୁ ଯାଇକି ବି ସାହାଯ୍ୟ ମାଗି ପାରିବନି। ବାକି ରହିଲା ତା ବଳ ଆମଠୁ କାହିଁ ଅଧିକ ସେ ଲୋକ।
ତାପରେ ସେଇ ଦୁଇ ଯୁବକ ସେମାନେ କ'ଣ?
ସେ ଦୁଇ ଯୁବକ ଗାଡ଼ିରୁ ଓହ୍ଲେଇକି ଜଣେ ମୋ ମୁଣ୍ଡକୁ ଧରିକି ଦୁଇଥର ରାସ୍ତା ଉପରେ ବାଡ଼େଇଛି, ମାନେ ରାସ୍ତାରେ ମୋ ମୁଣ୍ଡ ବାଡ଼େଇଛି, ଏପଟ ସାଇଡ଼୍ ମୋ ଫୁଲି ଯାଇଛି ବାଜି ବାଜି। ତାପରେ ତାକୁ ତା ସାଙ୍ଗ ସେଇ ଜଣେ ଯୁବକ ମୋ ସ୍କାର୍ଫ, ମାନେ ମୁହଁରେ ବନ୍ଧା ହେଇଛି, ମୋ ସ୍କାର୍ଫ ଫାର୍ଫ ଚିରି ମୋ ମୁହଁ ଦେଖିଛି। ତାପରେ ମୋ ଡ୍ରେସ୍କୁ ବି ଗୋଟେ ସାଇଡ଼୍ରେ ପୁରା ଫାଡ଼ି ଦେଇଛି। ଫାଡ଼ି ଦେଇ କହୁଛି, "ଚାଲ, ତାକୁ ରୁମ୍କୁ ନେଇକି ଚାଲ, ତାକୁ ରୁମ୍କୁ ନେଇକି ଚାଲ।"
ଦୁଇ ଜଣ ଯୁବକ ଅଛନ୍ତି, ଦୁଇ ଜଣ ଯୁବକକୁ ଆପଣ ଚିହ୍ନି ପାରିବେ?
ମୁଁ ଯୁବକକୁ ଚିହ୍ନି ପାରିବିନି, କିନ୍ତୁ ସ୍ଥାନୀୟ ଲୋକ ତାକୁ ରଖିଦେଇଥିଲେ। ମୁଁ ଏତିକି ତ ଶୁଣିଛି, ଯାହା ଜାଣିପାରିଛି, ସ୍ଥାନୀୟ ଲୋକ ସେ ଦୁଇଟା ଯୁବକକୁ ରଖିଦେଇଥିଲେ। ରଖିସାରିଲା ପରେ ରଖିଦେଇଛନ୍ତି। ରଖିସାରିଲା ପରେ ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଯାଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଶୁଣିଥିଲି କି ଚାଲ, ସେ ଝିଅଟିଟାକୁ କହିଲେ ମୋତେ, ମାନେ ସେ ମୋତେ କହୁଥିଲା, କହିଲେ, "ଚାଲ, ତାକୁ ନେଇକି ଚାଲ, ରୁମ୍କୁ ନେଇକି ଚାଲ।" ଏତିକି ମୁଁ ଶୁଣିଛି।
ସେ ଯେଉଁ ଦୁଇ ଜଣ ଯୁବକ ଅଛନ୍ତି ବୋଲି କହିଲେ ଆପଣ, କେଉଁ ଭଳିଆ ଲୋକ ଦେଖିବା? ଯାହା ତ ଆପଣଙ୍କୁ ଆଟାକ୍ କରିବା ପୂର୍ବରୁ ତ ଟିକେ
ମୁଁ ତାଙ୍କୁ ଚିହ୍ନିନି କି କେବେ ଦେଖିନି। ପ୍ରଥମ ଥର ପାଇଁ ମୁଁ ତାକୁ ଦେଖିଲି।
ନାଇଁ ନାଇଁ, ହଁ, ଯେ କେମିତିଆ ଟାଇପ୍ର ଲୋକ? ମୁଁ
ସେ ଯେମିତି ଆଉଥିଲେ ପୁରା ହିଂସ, ପୁରା ମାନେ ଯେମିତି ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସେ ପୁରା ମୋତେ ଲାଗୁଥିଲା ଯେମିତି ସେ ମାରିଦେବ, ମୋତେ ସେମିତି ହିଁ ଲାଗିଲା। ତାକୁ ଦେଖିକି ମୋତେ ଆଗ ଡର ଲାଗିଲା।
ଆପଣଙ୍କ ସାଙ୍ଗ କ'ଣ କରୁଥିଲେ?
ସାଙ୍ଗ ଚିଲେଇଲା, "ଭାଇ ବଞ୍ଚାଅ, ଭାଇ ବଞ୍ଚାଅ।" ସେ ଯଦି କେହି ଲୋକ ନ ହେଇଥାନ୍ତେ ମୁଁ ଏଠି ନଥାନ୍ତି। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି କହିବାକୁ ଗଲେ। ସେଇ ସ୍ଥାନୀୟ ଲୋକକୁ ପୋଲିସ ନେଇଯାଉଛି। ଯଦି ଏମିତି ପୋଲିସ ନେବ, ତାହେଲେ ଆଉ ଯେବେ ବି ରେପ୍ କେସ୍ ହବ କି କିଛି ଲୋକ ହଇରାଣ କରିବେ, ତ ସ୍ଥାନୀୟ ଲୋକ ଆଉ ଯିବେନି। ଯଦି ପୋଲିସ ସ୍ଥାନୀୟ ଲୋକଙ୍କୁ ନେଇକି ଜେଲରେ ପୁରେଇବ କି ତାକୁ ଗିରଫ କରିବ, ତାହେଲେ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ ତ କିଛି କହିବେନି। ବାକି ରହିଲା
ଧୈର୍ଯ୍ୟ
ଆପଣ ଯେଉଁ କହୁଛନ୍ତି କି, ଆଜ୍ଞା, ଆପଣ ଯେଉଁ କହୁଛନ୍ତି କି ସ୍ଥାନୀୟ ଲୋକ, ପୋଲିସ କାହିଁ ଆସିନଥିଲେ, ପୋଲିସ ତ ବାଲିଅନ୍ତା ପୋଲିସ
ଧୈର୍ଯ୍ୟ ଧର। ନାଇଁ, ମୁଁ ପଚାରିନି ସେ କଥା, ମୁଁ ଆପଣଙ୍କୁ ହଁ ଭଉଣୀ ଶୁଣନ୍ତୁ, ଘଟଣାଟା କ'ଣ ଘଟିଛି ମୁଁ ସେଇଟା ପଚାରିଛି।
ଯାହା ବି ନ୍ୟୁଜ୍ରେ ଭାଇରାଲ ହେଉଛି ମୁଁ କହୁଛି।
ଆପଣ ଯେତେବେଳେ ପଡ଼ିଗଲେ, ସେ ଆପଣଙ୍କ ସାଙ୍ଗ ପଡ଼ିଗଲେ, ସେ ଦୁଇ ଯୁବକ ଭିତରୁ କିଏ କ'ଣ କଲା? ସେ
ସେ ସୌମ୍ୟ ରଞ୍ଜନ ଯେ, ସିଏ ହିଁ ମୋତେ ବାଡ଼େଇଛି, ମୁଁ ତ ସିଓର ଅଛି। କାହିଁକି ଜଣେ ହିଁ ରାଗିକି ଥିଲା, ଦୁଇ ଜଣ ଯାକ ମୋ ଉପରେ ରାଗି ନଥିଲେ, ଜଣେ ହିଁ ରାଗିଥିଲା। ଜଣେ ହିଁ ରାଗିକି ଆସି ମୋ ସହ ଏମିତି କରିଛି, ବାଡ଼େଇଛି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛି, ମୋ ବେକକୁ ବି ଚିପିଛି, ମୋ ବେକରେ ବି ତା ଚିହ୍ନ ଅଛି। ମୋତେ ସେ ମାରିବାକୁ ଚେଷ୍ଟା କରୁଥିଲା।
ସେତେବେଳକୁ ଆପଣଙ୍କ ସାଙ୍ଗ ସେମିତି ପଡ଼ିକି ଅଛି?
ସାଙ୍ଗ ପଡ଼ିକି ରହିଛି, ତା ଗୋଡ଼ ମାନେ ଗାଡ଼ି ପଶିଯାଇଛି, ମାନେ ଗାଡ଼ିର ୱେଟ୍ କେତେ, 107 କେଜି, ତା ଗୋଡ଼ ପଶିଯାଇଛି ଗାଡ଼ି ଭିତରେ। ସେ ସିନା ଉଠିଲେ କାହାକୁ କହିବ କି ଭାଇ ଡାକିବ, ସେ ସେତିକିରେ ବଞ୍ଚାଅ ବଞ୍ଚାଅ ଭାଇ ଭାଇ ଚିଲେଇଛି। ସ୍ଥାନୀୟ ଲୋକମାନେ ସେଠି ଯିଏ ଥିଲେ ସବୁ ଦୌଡ଼ି ଦାଡ଼ି ଆଇଛନ୍ତି। ତାପରେ ତା ସ୍ଥାନୀୟ ଲୋକଙ୍କ ପାଇଁ ସବୁ ମାନେ ମୁଁ ବଞ୍ଚି ପାରିଛି, ଉଦ୍ଧାର ହେଇପାରିଛି, ନହେଲେ ତ ମୁଁ ନଥାନ୍ତି।
କେତେ ଜଣ ଆସିଲେ? ଆପଣ ଯେଉଁ ଚିଲେଇଲେ, ଆପଣ ବା ଆପଣଙ୍କ ସାଙ୍ଗ ଚିଲେଇଲା ପରେ ଫାଷ୍ଟ କେତେ ଲୋକ ଆସିଥିଲେ?
ମୁଁ କହିପାରିବିନି, କାହିଁକିନା ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ବଞ୍ଚା ବଞ୍ଚା ଭିତରେ ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଛି। କିନ୍ତୁ ମୁଁ ଏତିକି ଜାଣିପାରିଲି ସ୍ଥାନୀୟ ଲୋକମାନେ ଆସି ରଖିଲେ ବୋଲି ବଞ୍ଚିଲି, କାହିଁକିନା ସେ ଝିଅ ବି ମୋତେ ବଞ୍ଚେଇ ପାରିନଥାନ୍ତା। ତା ବଳ ମୋ ବଳ କେତେ, ଗୋଟେ ପୁଅ ପିଲାକୁ ଆମେ ପାରିବୁ?
ତାପରେ ଘରକୁ ଆସିଲେ ନା ଘରକୁ ଜଣେଇଲେ କେତେବେଳେ?
ତାପରେ ସେ ଯେଉଁ ଝିଅ ସିଏ କଲ୍ କରିଥିଲା ଘର ଲୋକଙ୍କୁ କି ଆସ, ଏମିତି ଏମିତି ହେଇଛି, ରାସ୍ତା ଉପରେ ଆମର ଆକ୍ସିଡେଣ୍ଟ ହେଇଛି। ତାପରେ ଆମ ଘର ଲୋକ ଆସିଲେ।
ତ ସେଠି ଯେଉଁ ଆମ୍ବୁଲାନ୍ସକୁ ବି ମଧ୍ୟ କଲ୍ ହେଇଥିଲା, ଆମ୍ବୁଲାନ୍ସ କହିଲା ଆମକୁ ସମୟ ଲାଗିବ। ତ ସେଠି ରାସ୍ତା ଉପରେ ଗାଡ଼ି ରଖିକି ଆମକୁ ହାଇଟେକ୍ ମେଡ଼ିକାଲ ଫାଷ୍ଟ ପଠାହେଲା। ହାଇଟେକ୍ ମେଡ଼ିକାଲରେ ଚେକଅପ୍ କରାହେଇକି, ଚେକଅପ୍ ସାରିକି ତାପରେ ଆମେ ଗଲୁ ବାଲିଅନ୍ତା ପୋଲିସ ଷ୍ଟେସନ।
ପୁଣି ଆପଣ କୁହନ୍ତୁ, ଆପଣ ଚିଲେଇଲେ, ଆପଣ ଦେଖିଛନ୍ତି ଦୁଇ ଜଣ ଯୁବକ ଗାଡ଼ି ହେଲା, ଯେତେବେଳେ ଆପଣଙ୍କ ଗାଡ଼ିକି ଆକ୍ସିଡେଣ୍ଟ କଲେ, ଆପଣ ଜାଣିଛନ୍ତି ସେ ଯେଉଁ ଦୁଇ ଜଣ ଯୁବକ ଭିତରୁ ଜଣେ ଚଲାଉଥିବ, ଜଣେ ପଛରେ ବସିଥିବ, ତା ଭିତରୁ ଚଲାଉଥିବା ଲୋକଟି
କହିପାରିବିନି, ମୁଁ ସିଓର ନୁହଁ, ମୁଁ
ଦୁଇ ଜଣ ଯାକ ଆପଣଙ୍କୁ ଆକ୍ରମଣ କରୁଥିଲେ ନା ଜଣେ?
ଜଣେ ଆକ୍ରମଣ କରୁଥିଲା, ଦୁଇ ଜଣ ନୁହଁ, ଜଣେ ଆକ୍ରମଣ କରୁଥିଲା।
ଆଉ ଜଣଟି ସେ କ'ଣ କରୁଥିଲା?
ସେ ଏତେ ନର୍ଭସରେ ମୁଁ କହିପାରିବିନି ସେ ଆଉ ଜଣେ କ'ଣ କରୁଥିଲା। ତ ମୁଁ ଜାଣିଛି ଜଣେ ହିଁ ମୋତେ ଆକ୍ରମଣ କରିଛି, ଜଣେ ହିଁ ମୋ ମୁଣ୍ଡ ବାଡ଼େଇଛି ରାସ୍ତା ଉପରେ।
ତାପରେ ଥାନାକୁ କେତେବେଳେ ଗଲେ?
ଥାନାକୁ ଆମେ ପାଖାପାଖି ସମୟ 1:30 ପାଖାପାଖି ଆମେ ଯାଇଥିବୁ, 1:30 କି 2ଟା ପାଖାପାଖି ଆମେ ଯାଇଥିବୁ।
ଏଭଳି ଘଟଣାଟା ଗୋଟେ ଅପ୍ରତ୍ୟାଶିତ ଭାବରେ ଘଟିଯାଇଛି ନା କିଛି ଯୋଜନାବଦ୍ଧ?
ସାର୍, ସେ କଥା ମୁଁ କହିପାରିବିନି, ଯୋଜନାବଦ୍ଧ କି କ'ଣ ମୁଁ କହିପାରିବିନି। କାହିଁକିନା ମୁଁ କ'ଣ ଜାଣିଥିଲି ମୋ ସହ କିଛି ଏମିତି ହେବ କି କ'ଣ? ମୁଁ ତ ମୋ ଯାଉଥିଲି ନା ରାସ୍ତାରେ ନର୍ମାଲ୍ ଯେମିତି ଯିବା କଥା। ସେ ପୁଅ ଦୁଇଟା ମୋତେ ଦେଖିକି ଫାଷ୍ଟ ଗାଡ଼ି ବୁଲେଇକି ଆସିଲେ। ଇଏ ସବୁ ତ ମୋ ମୁହଁ ବି ସେ ଦେଖିଲେ। ହଁ, ମୋ ମୁହଁ ନ ଦେଖିଥାନ୍ତେ, ମୋ ମୁହଁ ସେ ବାଡ଼ିକି ମାନେ ପିଡ଼ି, ମାନେ ମୋ ସ୍କାର୍ଫଟାକୁ ପୁରା ଚିରି ଦେଇଛି, ପୁରା ଚିରି ଦେଇଛି। ମୁଁ ଏମିତି ବାନ୍ଧିଥିଲି ଆଜ୍ଞା, ଆଜ୍ଞା, ମୁଁ ବାନ୍ଧିଥିଲି ମୋ ଖରା ଯୋଗୁଁ ଆଜ୍ଞା। ମୋ ସ୍କାର୍ଫଟାକୁ ପୁରା ଚିରି ଦେଇଛି। ଚିରି ସାରିଲା ପରେ ସେ ତ ମୋ ମୁହଁ ଦେଖିଥିବ, ତଥାପି ସେ ରହିନି, ତଥାପି ସେ ମୋତେ ବାଡ଼େଇ ଚାଲିଛି, ମୋ ଡ୍ରେସ୍ ଫ୍ରେସ୍ ଫାଡ଼ି ଫିଡ଼ି ଦେଇଛି। ତାପରେ ତା ସାଙ୍ଗକୁ କହୁଛି ଚାଲ, ତାକୁ ରୁମ୍କୁ ନେଇକି ଚାଲ। ଯଦି ଲୋକ ସ୍ଥାନୀୟ ଲୋକ ନ ଆସିଥାନ୍ତେ, ଯଦି କେହି ରଖିନଥାନ୍ତେ, ତ ସେ ମୋତେ ରୁମ୍କୁ ନେଇଯାଇଥାନ୍ତା। କାରଣ ପୋଲିସକୁ ଆସିବାକୁ କେତେ ସମୟ ଲାଗିବ? ହାଏଷ୍ଟ 10 ମିନିଟ୍ ଲାଗିବ। 10 ମିନିଟ୍ ଭିତରେ ସିଏ କ'ଣ ମୋତେ ନେଇପାରିବନି, ଗୋଟେ ରୁମ୍କୁ ନେଇପାରିବନି? ମୁଁ ସେଇଟା ମୁଁ ସେନ୍ସଲେସ୍ ହେଇକି ପଡ଼ି ବି ଗଲାଣି।
ଯୁବକ ଜଣକୁ କୁହାହେଉଛି ଆଉ ଜଣକୁ ଯେ ମୋତେ
ଚାଲ, ତାକୁ ରୁମ୍କୁ ନେଇକି ଚାଲ, ଚାଲ, ଉଠା ତାକୁ, ଉଠା ତାକୁ, ତାକୁ ରୁମ୍କୁ ନେଇକି ଚାଲ।
ଥାନାରେ ଅଭିଯୋଗ ଦେବା ପରେ ଥାନା ପୋଲିସ କ'ଣ ପଦକ୍ଷେପ ନେଲା?
ଆମେ ଏଫଆଇଆର୍ ଲେଖିକି ଆସିଛୁ। ପଦକ୍ଷେପ ସେ କ'ଣ ନେଇଛି ମୁଁ ଏକଥା କହିପାରିବିନି, କିନ୍ତୁ ଜାଣିଛି ଅଭିଯୁକ୍ତ ଭିତରେ ଜଣେ ସାଙ୍ଗ ତାଙ୍କ
ଆପଣଙ୍କୁ ହସ୍ପିଟାଲ ନେବା, ଚିକିତ୍ସା?
ହସ୍ପିଟାଲ ଆମେ ଆଗୁ ମାନେ ଆକ୍ସିଡେଣ୍ଟ ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇଛୁ। ତ ପୋଲିସ ଷ୍ଟେସନ ତରଫରୁ ଆମେ ହସ୍ପିଟାଲ ଯାଇନୁ କି ଆମେ ଆମ ପରିବାର ଲୋକ ସହ ଆମେ ହସ୍ପିଟାଲ ଗଲୁ, ହସ୍ପିଟାଲରୁ ଡାଇରେକ୍ଟ ଗଲୁ ପୋଲିସ ଷ୍ଟେସନ।
ତ ଆପଣଙ୍କର ଦାବି କ'ଣ?
ଦାବି ହେଉଛି ଏଇଭଳି କେସ୍ ଯେମିତି ଅନ୍ୟ କାହା ସହ ନ ହଉ, ଅନ୍ୟ କାହା ସହ ନ ହଉ। ଆଉ ତାପରେ ଯେଉଁ ସ୍ଥାନୀୟ ଲୋକକୁ ଯେଉଁ ଗିରଫ କରୁଛି ତାଙ୍କୁ ସେ ଛାଡ଼ୁ, ଗିରଫ କରିବାଟା ଭୁଲ। ଯଦି ଏମିତି ସେ ଗିରଫ କରିବ ତାହେଲେ ଆଉ ପୂର୍ବ ଟାଇମ୍ ଯେବେ ଆଗରେ ବି ଯେବେ ବି ହେବ ତ କେଉଁ ସ୍ଥାନୀୟ ଲୋକ କାହା ପାଇଁ ଛିଡ଼ା ହେବେନି। କାହିଁ ଛିଡ଼ା ହେବେ? ଯଦି ପୋଲିସ ତାଙ୍କୁ ହିଁ ନେବ ଗିରଫ କରିବ, କେଉଁ ସ୍ଥାନୀୟ ଲୋକ କାହିଁ ଛିଡ଼ା ହେବେ?
ଆଉ ଗୋଟେ କଥା, ଆପଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ, ଠିକ୍ ଅଛି।
ଯେଉଁ ତା ସାଙ୍ଗ ଅଛି।
ପୋଲିସକୁ ଡାକିଛନ୍ତି, ଠିକ୍, ଏହା ପ୍ରଶଂସା ଯୋଗ୍ୟ। ଗୋଟେ ମାନବିକତାର ଉଦାହରଣ ଦେଇଛନ୍ତି, ଗୋଟେ ଯୁବତୀକୁ, ଦୁଇ ଜଣ ଯୁବତୀକୁ ଉଦ୍ଧାର କଲେ, ପୋଲିସକୁ ଡାକିଲେ। କିନ୍ତୁ ଗୋଟେ ପିଟି ପିଟି ଗୋଟେ ଲୋକ
ପିଟି ପିଟି ତାକୁ ମରା ହେଇନି। ଆପଣ ନିଜେ ଦେଖିଥିବେ ଭିଡ଼ିଓରେ, ସେ ଠିକ୍ ଅଛି। ତାକୁ ପିଟି ପିଟି କେହି ମାରି ନାହାନ୍ତି, ତାକୁ ପିଟି ପିଟି କେହି ଜୀବନ ମାରି। ତାକୁ ଭିଡ଼ିଓ ଆପଣ ଦେଖିବେ, ଯେଉଁ ଭିଡ଼ିଓ ଭାଇରାଲ ଚାଲିଛି, ସେ ଭିଡ଼ିଓ ଦେଖି ସେ କେମିତି ହଁ ହଁ ହେଇ ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ଉଛି। ପୋଲିସ ବି ସେଠି ଛିଡ଼ା ହେଇଛି। ଆଉ ପୋଲିସ ଆଗେ ତାକୁ ବାଡ଼େଇ ମାରିଦେଲେ? ସେ ବଞ୍ଚିଥିଲା। ଭିଡ଼ିଓ ଆପଣ ଦେଖୁନାହାନ୍ତି ଠିକ୍ସେ?
ପୋଲିସ ଆସିବା
ଆଗରେ ବି ସିଏ ବଞ୍ଚିଛି, ସେ ମରିନି। ତ ଏଠି ତାକୁ ପିଟି ପିଟି ସ୍ଥାନୀୟ ଲୋକ ମାରି ନାହାନ୍ତି। ଆଉ ସ୍ଥାନୀୟ ଲୋକ ରାଗ ଯଦି ଚିଡ଼ି ତ ଗୋଟେ ଦୁଇଟା କି ସେ ବାଡ଼େଇଲେ ବି, ଯଦି ତାକୁ ନ ବାଡ଼େଇଥାନ୍ତେ, ତାକୁ ରୋଡ଼ ରଖିଥାନ୍ତେ, ତ ସେ ମୋତେ ନେଇଯାଇଥାନ୍ତା। ତାହେଲେ ଆପଣ ଚାହୁଁଛନ୍ତି ମୁଁ ମରିଯାଏ, ସିଏ ବଞ୍ଚୁ, ନା କ'ଣ କହୁଛନ୍ତି ଆପଣ?
ନା, ମୁଁ ସେ କଥା କହୁନି। ଆଇନ ହାତକୁ ନେବାଟା
ଆଇନ ତା ହାତକୁ ସ୍ଥାନୀୟ ଲୋକ ନେଇନାହାନ୍ତି, ତାକୁ ବାଡ଼େଇ ବାଡ଼େଇ ଏଇଟା ମାରି ନାହାନ୍ତି।
ଆପଣ କ'ଣ କରନ୍ତି? ପଢ଼ାପଢ଼ି କରିଛନ୍ତି, କିଛି ଜବ୍ କରୁଛନ୍ତି, କେଉଁଠି କ'ଣ କିଛି କରୁଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍
କରିକି ଅଛନ୍ତି। ଆପଣଙ୍କ ସାଙ୍ଗ?
ସାଙ୍ଗ ପାଠପଢ଼ା କଥା ମୁଁ କହିପାରିବିନି, ମୋତେ ଏତେ ଜଣା ନାହିଁ ସେ କ'ଣ ପଢ଼ୁଛି କ'ଣ ନାହିଁ।
ଯଦି ଲୋକ ନ ଆସିକି ନ ଉଦ୍ଧାର କରିଥିଲେ?
ତାହେଲେ ମୁଁ ନଥାନ୍ତି ହୁଏତ, ସିଏ ମୋତେ ସେଠି ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତା। ନହେଲେ ସେ ମୋତେ ସେ କହୁଥିଲା ତ ରୁମ୍କୁ ନେଇକି ଯିବ ବୋଲି। ତ ରୁମ୍କୁ ନେଇକି ଆପଣ ଜାଣିପାରୁଥିବେ ସେ ରୁମ୍କୁ ନେଇକି ମୋ ସହ କ'ଣ କରିଥାନ୍ତା। ଆଉ ତାପରେ ସେ ତ ମୋତେ ସେ ମାରି ହିଁ ଦେଇଥାନ୍ତା। ରୁମ୍ରେ ନେଇ ମୋ ସହ ରେପ୍ କରିକି ମୋତେ ସେଠି ସେ ମାରି ହିଁ ଦେଇଥାନ୍ତା, ମୋତେ ଆଉ ସେ ରଖି ହିଁ ନଥାନ୍ତା।
ସେ ଯୁବକ ଦୁଇ ଜଣଙ୍କୁ କେବେ ପୂର୍ବରୁ ଆପଣ ଦେଖିନାହାନ୍ତି?
କେବେ ବି ମୁଁ ତାକୁ ଦେଖିନି।
ଦେଖିନାହାନ୍ତି, ଚିହ୍ନିନାହାନ୍ତି, ଜାଣିନାହାନ୍ତି?
ଚିହ୍ନିନାହାନ୍ତି କି ଜାଣିନି, ମୁଁ ତାଙ୍କୁ କେବେ ବି ଦେଖିନି। ପ୍ରଥମ ଥର ପାଇଁ ତାଙ୍କୁ ମୁଁ ଦେଖିଲି। ସେ ଯେମିତି ମୋ ପାଖକୁ ନୃଶଂସ, ମାନେ ମନୁଷ୍ୟତ୍ୱ ନାହିଁ, ମାନବିକତା ନାହିଁ। ସଡନ୍ ଆସି ଗାଡ଼ିରେ କେଡ଼େ ଜୋରେ ବାଡ଼େଇଛି ଗାଡ଼ି, ଦୁଇ ଜଣ ଯାକ ଆମ ରାସ୍ତା ଦେଖୁଛନ୍ତି, ମୋ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଛି।
ଆପଣ ଦେଇଥିବା ଅଭିଯୋଗ ଭିତ୍ତିରେ ଦୁଇ ଜଣଙ୍କ ନାଁ ଦେଇଛନ୍ତି, ସେମାନଙ୍କ ଭିତରୁ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ବି ପୋଲିସ ଅଟକ ରଖିଛି ଏପର୍ଯ୍ୟନ୍ତ। ତ କ'ଣ ଚାହାନ୍ତି ଆପଣ?
ଯଦି ସିଏ ବି ସାମିଲ ଅଛି ସମାନ ପରିମାଣରେ, ତ ତାକୁ ବି ଶାସ୍ତି ଦିଆହଉ, ତାକୁ ଖାଲିରେ ଛାଡ଼ି ନ ଦିଆଯାଉ। ଆଉ ବାକି ରହିଲା ସ୍ଥାନୀୟ ଲୋକଙ୍କ ପାଇଁ, ମୁଁ ପୋଲିସକୁ ବି କହୁଛି, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ହିଁ ଠିକ୍। ଆପଣ ନିଜେ କହୁନାହାନ୍ତି, ସ୍ଥାନୀୟ ଲୋକକୁ ରଖିକି ସେ ବହୁତ ବଡ଼ ଭୁଲ କରୁଛି।
ଏମିତି ଯଦି କୁହାଯାଏ ତାହେଲେ ଆଗାମୀ ଦିନରେ ଏମିତି ଅନେକ ସୌମ୍ୟ ସ୍ୱାଇଁ ଭଳିଆ ପୁନରାବୃତ୍ତି ଘଟିବ।
ବାହାରିଯିବେ, ହଁ।
ଆଇନ ହାତକୁ ନେବା, ଆମେ ପୋଲିସକୁ ଡାକିଦେବା, ପୋଲିସକୁ ଜିମା ଦେବା।
ପୋଲିସକୁ ଡକା ହେଇଛି ଆଜ୍ଞା ସାର୍, ପୋଲିସକୁ ବି ଡକା ହେଇଛି। ପୋଲିସ ଆସିବା 10 ମିନିଟ୍ ଲାଗିବ। ଆପଣ କହୁଛନ୍ତି ସ୍ଥାନୀୟ ଲୋକ ବାଡ଼େଇବେନି, ତାକୁ ଛାଡ଼ିଦେବେ। ତ ଛାଡ଼ିଦେଲେ ତ ସିଏ ତ ମୋତେ ସେଠୁ ନେଇଯାଇଥାନ୍ତା ନା। ଆପଣ ତ ନିଜେ କହୁଛନ୍ତି।
ଆଇନ ଯାହା କହୁଛି ଯେ ଆପଣ ଉଦ୍ଧାର କଲେ ଯୁବତୀକୁ, ତାଙ୍କୁ ଅଟକ ରଖିଲେ, ପୋଲିସକୁ ଜିମା ଦେବା ହେଉଛି ମଣିଷର କର୍ତ୍ତବ୍ୟ, କିନ୍ତୁ ଆଇନକୁ ହାତକୁ ନେଇକି
ଅଟକ ପୋଲିସ ଆଜ୍ଞା, ପୋଲିସକୁ ଜିମା ହେଇଛି ଆଇନକୁ କେହି ହାତକୁ ନେଇନାହାନ୍ତି। ସେ ଠିକ୍ ଥିଲା। ପୋଲିସ ଆସିଲା ବେଳେ, ପୋଲିସ, ଆପଣ ଭିଡ଼ିଓ ଦେଖିବେ, ପୋଲିସ ଆସିଲା ବେଳେ ପୋଲିସ ସେତେ ଚଲାବୁଲା କରୁଥିଲା, ତ ସେ ଠିକ୍ ଥିଲା, ତାର କିଛି ବି ହେଇନଥିଲା। ତାକୁ ଏମିତି ନୁହଁ କି ଲୋକ ଯଦି ବାଡ଼େଇ ମାରି ମାରିଦେଇଥାନ୍ତେ, ଲୋକ ତ ସେଇଠି ମାରିଦେଇଥାନ୍ତେ ନା। ଯଦି ଜଣେ ଲୋକକୁ ମାରିବାକୁ ଚାହିଁବ, ସେଇଠି ମାରିଦେବ, କେତେ ସମୟ ଲାଗିବ? ତାକୁ ମରା ହେଇନଥିଲା, ତ କେହି ମାରିନଥିଲେ ନା, ସେ ବଞ୍ଚିକି ଥିଲା।
ଆପଣ ଯାହା ଏବେ ସବୁ କହୁଛନ୍ତି, କେବଳ ମୋବାଇଲ ଭିଡ଼ିଓ ଦେଖିକି ଯାହା ଘଟଣାଟା ଘଟିଛି କହୁଛନ୍ତି ନା ଲୋକ ଯାହା କହୁଛନ୍ତି ଆପଣ ସେୟା କହୁଛନ୍ତି?
ମୁଁ ଯେତିକି ମୁଁ ଯେହେତୁ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି, ତାପରେ ମୁଁ ମେଡ଼ିକାଲ ଗଲି। ତ ମୁଁ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ଯେଉଁଟା ଦେଖିଥିଲି, ପୋଲିସ ଚାଲୁଥିଲେ, ଯିଏ ଲୋକ ଜଣକ ତା ହାତ ଗୋଡ଼ ବନ୍ଧା ହେଇକି ସେ ତଳେ ପଡ଼ିଥିଲା। ତ ସେ ଠିକ୍ ଅଛି, ତ ତାର କିଛି ଅସୁବିଧା ହେଇନି। ଯଦି ଜଣେ ଲୋକକୁ ମାରିବାକୁ ଚାହିଁବେ, 40 ଲୋକକୁ ମାରିପାରିବେନି? ଯେତେ 20 ଜଣ, 30 ଯାହା ବି, ଯେତିକି ବି ଲୋକ, ସ୍ଥାନୀୟ ଲୋକ ଯାହା ବି ହେବେ, ସେ କ'ଣ ମାରିପାରିବେନି? ତାକୁ ମାରି ନଥିଲେ, ତାକୁ ଜୀବନରୁ ମରା ହେଇନି, ତାକୁ ଜୀବନରୁ ମରା ହେଇନି। ତାକୁ ସ୍ଥାନୀୟ ଲୋକମାନେ ଜୀବନରୁ ମାରି ଦେଇନାହାନ୍ତି। ଯଦି ମାରି ଦେଇଥାନ୍ତେ ତ ମାରି ଦେଇଥାନ୍ତେ, ସେ ମରି ହିଁ ଯାଇଥାନ୍ତା, ସ୍ପଟ୍ ଡେଡ୍ ସେଠି ହେଇଯାଇଥାନ୍ତା। ସେଟା ସ୍ପଟ୍ ଡେଡ୍ ହେଇନି। ତ ପୋଲିସ ଆଗରେ ହିଁ ସିଏ ଠିକ୍ ଥିଲା। ସେ କେମିତି ଲୋକଙ୍କୁ ଗୋଡ଼ଉଥିଲା କାମୁଡ଼ିବାକୁ, ଆପଣ ସେ ଭିଡ଼ିଓ ଦେଖିବେ।
ମହିଳା କମିଶନଙ୍କ ତରଫରୁ, ପୋଲିସଙ୍କ ତରଫରୁ କିଛି ଯୋଗାଯୋଗ କରାହେଇଛି କି ଆପଣଙ୍କୁ?
ମହିଳା ଯେଉଁ କମିଶନ ପାଖକୁ ଯିବାର ଅଛି, ଆଜି ଆମ ପୋଲିସ ଷ୍ଟେସନ ଯିବାର ଅଛି। ଆମେ ଯାଇନୁ, ଆଜି ଆମର ଯିବାର ଅଛି ପୋଲିସ ଷ୍ଟେସନ।
କାଲି ଲିଖିତ ଖାଲି ଦେଇକି
କାଲି ଲିଖିତ ଏଫଆଇଆର୍ ଦିଆହେଇଛି, ଆଜି ଆମେ ପୋଲିସ ଷ୍ଟେସନ ଯିବୁ, ଯାହା ବି ହେବ ଗଲେ ଜଣାପଡ଼ିବ।
ଆପଣ ଏବେ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି? ଆପଣଙ୍କ ଆଇନ ମାନେ ଆପଣ ଅଧିକାର ପାଇଁ ଲଢ଼େଇ କରିବା, ନ୍ୟାୟ ପାଇବା ପାଇଁ ଆପଣ ଲଢ଼େଇ କରିବା ପାଇଁ ସୁସ୍ଥ ମାନସିକ?
ଆଜ୍ଞା, ନ୍ୟାୟ ପାଇଁ ମୁଁ ସୁସ୍ଥ ଅଛି, ମୁଁ ଲଢ଼େଇ କରିବି। ଆଜି ମୋ ସହିତ ହେଇଛି, କାଲି ଆଉ କାହା ସହ ହେବ। ସେମିତି ମାନେ ନାହିଁ କି କାଲି ଆଉ କାହା ସହ ନ ହେବ। ଆଉ ବାକି ରହିଲା ଯେଉଁ ପୋଲିସ ଯେଉଁ ଗିରଫ କରୁଛି, ସେଟା ଭୁଲ। ଯଦି ପୋଲିସ ଯଦି ଏମିତି ଗିରଫ କରିବେ, ସ୍ଥାନୀୟ ଲୋକ ତ କେବେ ଉଠିବେନି। ପୋଲିସକୁ କଲ୍ କରିଦେବେ, ସାର୍ ଆସନ୍ତୁ, ଏତେ ବାଡ଼ାବାଡ଼ି ହେଉଛି, ସଇଲା। ତା ପୋଲିସ ଯେତେବେଳେ ଆସୁଛି ଆସୁ, ଲୋକ ସେ ମରିଯାଉ, ସେ ଲୋକଙ୍କୁ ସେ ଭିଡ଼ି ନେଇଯାଉ, ସେ ଝିଅକୁ ସେ ଭିଡ଼ି ନେଇଯାଉ। ଆପଣ କହୁଛନ୍ତି ଚାହୁଁ ମାନେ ଯାହା ବି ନ୍ୟୁଜ୍ ଜଣାପଡ଼ୁଛି, ଖାଲି ପୋଲିସକୁ କଲ୍ କରିଦେଇ ପୋଲିସକୁ ମାନେ ଅପେକ୍ଷା କରିବା ପାଇଁ। ତ ପୋଲିସକୁ ଅପେକ୍ଷା କଲା ବେଳକୁ ତ ଏପର୍ଯ୍ୟନ୍ତ ସେ ଯିଏ ବି ଥିବ ତା ତ ଜୀବନ ପଳେଇଥିବ। କେବଳ ପୋଲିସକୁ କଲ୍ କରିଦେଇକି ଲୋକ ସବୁ ସାଇଡ଼୍ ହେଇଯିବେ, କେମିତି ସାଇଡ଼୍ ହେଇଯିବେ?
ସେଟା ବି ଆପଣଙ୍କର ଯୁକ୍ତି ଗୋଟେ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ଏଭଳି ନିର୍ମମ ଭାବରେ, ବର୍ବର ଭାବରେ ପିଟିବା।
ତାକୁ ନିର୍ମମ ଭାବରେ ହତ୍ୟା ହେଇନି ସାର୍, ନିର୍ମମ ଭାବରେ ତାକୁ ହତ୍ୟା ହେଇନି। ସେ ଦେଖନ୍ତୁ ଭିଡ଼ିଓ, ସେ ବଞ୍ଚିଛି, ସବୁ ଠିକ୍ ଅଛି। ତାପରେ ତାକୁ ମେଡ଼ିକାଲ ନିଆଯାଇଛି, ସେ ତାର ହତ୍ୟା କିଛି ହେଇନି। ହତ୍ୟା ଚାହିଁଥିଲେ ସେଠି ହତ୍ୟା କରିଦେଇଥାନ୍ତେ, କିନ୍ତୁ ହତ୍ୟା ତାର ହେଇନି।
ଆପଣ ନ୍ୟାୟ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି?
ଆଜ୍ଞା, ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆଜି ମୋ ସହିତ ହେଇଛି, କାଲି ଆଉ କାହା ସହ ହେବ। ତ ଆମେ ଲଢ଼େଇ କେମିତି ନ କରିବୁ? ଆମେ କ'ଣ ଚୁପ୍ ହେଇଯିବାଟା କ'ଣ ଠିକ୍ ଏଇଠି?
ଏଇ ଘଟଣାରେ ଆପଣଙ୍କ ବାପା ମା, ସମ୍ପର୍କୀୟ, ଗାଁ ଲୋକ କେତେ ମାତ୍ରାରେ ସମର୍ଥନ କରୁଛନ୍ତି?
ସମସ୍ତଙ୍କ ସମର୍ଥନ ଅଛି, ବହୁ ମାତ୍ରାରେ ସମର୍ଥନ କରୁଛନ୍ତି, କାରଣ ଯେଉଁଟା ନ୍ୟାୟ ସେଇଟା ନ୍ୟାୟ।
କ'ଣ ଆପଣଙ୍କର ଆଗାମୀ ଲକ୍ଷ୍ୟ? ପାଠଶାଠ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କ'ଣ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ସରକାରଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ଯେପରି ଯେମିତି ଆଜି ମୋ ସହିତ ଯାହା ହେଇଛି, ନେକ୍ସଟ ଟାଇମ୍ ଯେମିତି କାହା ସହିତ ବି ସେମିତି ନ ହେଉ। ବାକି ରହିଲା ଯେଉଁ ସ୍ଥାନୀୟ ଲୋକ କଥା ମୁଁ କହିବାକୁ ଚାହୁଁଛି, କାହିଁକିନା ସ୍ଥାନୀୟ ଲୋକକୁ ପୋଲିସ ଗିରଫ କରିଛି, ଯାହା ଯୋଗୁଁ ମୁଁ ବଞ୍ଚିଛି, ଓଲଟା ତାକୁ ହିଁ ପୋଲିସ ତାକୁ ନେଉଛି। ଏଇଟା ଜମାରୁ ବି ଠିକ୍ କଥା ନୁହଁ। ମୁଁ ପୋଲିସକୁ ବି କହୁଛି କି ସରକାରଙ୍କୁ ବି କହୁଛି, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ହିଁ ଠିକ୍। କାରଣ ସ୍ଥାନୀୟ ଲୋକଙ୍କ ପାଇଁ ମୁଁ ଆଜି ଏଠି ବଞ୍ଚିଛି, ଏଠି ମୁଁ କହିପାରୁଛି। ଯଦି ସ୍ଥାନୀୟ ଲୋକ ନ ହେଇଥାନ୍ତେ, ମୁଁ ଏଠି ନଥାନ୍ତି କି ଆଜି ମୁଁ ପଦେ ବି କହିପାରିନଥାନ୍ତି।
ଆଗାମୀ ଦିନରେ ଯଦି ଡାକରା ପଡ଼େ ଆପଣଙ୍କୁ କୋର୍ଟକୁ ଏଇ କଥା କହିବା ପାଇଁ, ଯଦି ଯୁବତୀକୁ ଜଣେ ସାହାରା ଦେଉଛି, ବଞ୍ଚଉଛି ଏଭଳି ଲୋକଙ୍କ ଠାରୁ, ତାହେଲେ ଏଇ କାର୍ଯ୍ୟାନୁଷ୍ଠାନ ନେବା ଭୁଲ, ଏଇ କଥା କୋର୍ଟରେ ଯାଇ କହିବେ?
ଆଜ୍ଞା ସାର୍, ମୁଁ କୋର୍ଟରେ ଯାଇ କହିବି, କାହିଁ କହିବିନି? ମୁଁ କହିବି, ନିହାତି ଭାବରେ କହିବି, ନିଶ୍ଚିନ୍ତ ଭାବରେ ମୁଁ କହିବି।
ତ ଯଦି ଦେଖିବା, ଯେତେ ଯାହା ହେଲେ ବି ଗୋଟେ ଅମାନୁଷିକ ହେଇଛି, ସାରା ରାଜ୍ୟ ଏଥିପାଇଁ ନିନ୍ଦିତ। ଗୋଟେ ପୋଲିସ କନେଷ୍ଟବଳ ତାକୁ ବାଡ଼େଇବା।
ଆଚ୍ଛା, ପୋଲିସ କନଷ୍ଟେବଲ ଠିକ୍ ଅଛି, ସେ କେଉଁ ହିସାବରେ ଗୋଟେ ଝିଅଟେ, ମୁଁ କେଉଁ ହିସାବରେ ରାସ୍ତା ମଝିରେ ମୋତେ ରୋକି ପଛରୁ ଆଣି ଗାଡ଼ି ବାଡ଼େଇବ, ମୋତେ ରାସ୍ତା ଉପରେ ବାଡ଼େଇବ? ମାନେ ଗୋଟେ ସରକାରୀ ସେ କାର୍ଯ୍ୟକାରୀ ନା, ତ କେଉଁ ହିସାବରେ ସେ ମୋତେ ରାସ୍ତା ଉପରେ ଏମିତି କରିପାରୁଛି? ଗୋଟେ ଝିଅଟା ସହିତ ସେ ଏମିତି କେମିତି କରିପାରୁଛି? କାଲି ସକାଳେ ଆଉ କାହା ଝିଅ ଥିବ ଏଠି ମୋ ଜାଗାରେ।
ଗୋଟେ ଝିଅ ପ୍ରତି ଏଭଳି ହେବା ବି ଠିକ୍ ନୁହଁ। ମୋ ଭଉଣୀ ଅଛନ୍ତି, ମୋ ଝିଅ ବି ଅଛନ୍ତି, ଆମର ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ଏଭଳି ଗୋଟେ ଦିନ ଦ୍ୱିପ୍ରହରରେ ଏକୁଟିଆ ଦେଖିକି ଗୋଡ଼େଇବା, ତାଙ୍କୁ ଆକ୍ରମଣ କରିବା, ଏଭଳି ଯେଉଁ ଆପଣ ଯାହା ଅଭିଯୋଗଟି ଆଣୁଛନ୍ତି ଯେ ଆପଣଙ୍କୁ ମୁଣ୍ଡକୁ ବାଡ଼େଇଲେ ରାସ୍ତାରେ, ରୁମ୍କୁ ନେବା ପାଇଁ କହୁଥିଲେ, ଏହା ବି ଠିକ୍ ନୁହଁ।
ଆଜ୍ଞା, ଏଇଟା ତ ଜମାରୁ ବି ଠିକ୍ ନୁହଁ। ଆପଣ ନିଜେ କୁହନ୍ତୁ, ଯଦି ଜଣେ ରାସ୍ତାରେ ଗଲାପରେ ଯଦି ସେ ପୋଲିସ କର୍ମଚାରୀ ମାନେ ସିଏ ଠିକ୍ ଅଛି ତା ଜାଗାରେ, ତ ମୋ ସହିତ ସେ ଏମିତି କାହିଁ କରୁଥିଲା? ଆପଣ ନିଜେ କୁହନ୍ତୁ, ମୋ ସହିତ ସେ ଏମିତି କାହିଁ କରୁଥିଲା? ମୁଁ ରାସ୍ତାରେ ଯେମିତି ଯିବା କଥା ଯାଉଛି, ମୋତେ ଦେଖିକି ହେଇ ହେଇ କହି ଗାଡ଼ି ବୁଲେଇକି ଆଣି ଆଗୁଆ ମୋ ଗାଡ଼ିରେ ଗାଡ଼ି ବାଡ଼େଇବା, ଗାଡ଼ି ବାଡ଼େଇ ମୁଁ ପଡ଼ି ସାରିଲା ପରେ ମୋ ମୁଣ୍ଡକୁ ବି ସେ ରାସ୍ତା ଉପରେ ବାଡ଼େଇଛି, ବାଡ଼େଇ ମୋ ଡ୍ରେସ୍ ବି ଚିରି ଦେଇଛି। ଏଇଟା କ'ଣ? ଏଇଟା କ'ଣ ମଣିଷତ୍ୱ? ଏଇଟା କ'ଣ ମାନବିକତା? ରାସ୍ତା ଉପରେ ଗୋଟେ ଝିଅଟାର ଡ୍ରେସ୍ ଫ୍ରେସ୍ ଚିରିଦେବା, ତା ମୁଣ୍ଡ ଫୁଣ୍ଡ ବାଡ଼େଇବା, ତା ତଣ୍ଟି ଚିପିଦେବା, ତାକୁ କହେ ଏ ତାକୁ ରୁମ୍କୁ ନେଇ ଚାଲ, ସେ କ'ଣ ଠିକ୍ କରୁଥିଲା ମୋ ସହିତ?
ଆପଣ ପଡ଼ିଯିବା ଆହତ ହେଇଛନ୍ତି?
ଆଜ୍ଞା ସାର୍, ମୁଁ ଆହତ ହେଇଛି। ଦେଖନ୍ତୁ, ଗାଡ଼ି ଭିତରେ ଗୋଡ଼ ବାଜି ଏଇଟା ମୋର ଏଇଟା ଯେହେତୁ ଗାଡ଼ି ବାଡ଼େଇ ଦେଇଛି, ମୋର ଏ ସାଇଡ଼୍ ପୁରା ଆଞ୍ଚୁଡ଼ି ହେଇଯାଇଛି, ରାସ୍ତାରେ ଛେଲି ହେଇଯାଇଛି। ମାନେ ଭାବନ୍ତୁ ସେ କେଉଁ ସ୍ପିଡ଼ରେ ଗାଡ଼ି ବାଡ଼େଇଛି, ସେ ସ୍ପିଡ଼ ଆଣି ଗାଡ଼ି ବାଡ଼େଇଲା, ତାପରେ ଗାଡ଼ି ଆଗକୁ ଯାଇ ମୋ ରାସ୍ତାରେ ପଡ଼ି ଛେଲି ହେଇଯାଇଛି। ବାକି ମୋ ମୁଣ୍ଡକୁ ତ ସେ ବାଡ଼ି ଜାଣି ଶୁଣି ଜୋର ଜବରଦସ୍ତି ବାଡ଼େଇଛି।
ଆଜି ଭଉଣୀ
ନ୍ୟାୟ ଚାହୁଁଛି।
ମେଡ଼ିକାଲ ରିପୋର୍ଟ କ'ଣ କଲେ ଡକ୍ଟର, କ'ଣ କହିଲେ?
ଡକ୍ଟର ସେ ଆର ଝିଅଟାର ଗୋଡ଼ ବହୁତ ଜୋରେ ମାଡ଼ ହୋଇଛି, ତାର ଏକ୍ସରେ ହେଇଛି। ଦୁଇରେ ମୋତେ MRI ପାଇଁ କହିଥିଲେ, କିନ୍ତୁ ମୁଁ MRI କରିନି, କାହିଁକିନା ମୋତେ ଭାରି ଭୟ ମେଡ଼ିକାଲ ଜିନିଷ ଉପରେ। ତ MRIଟା ମୁଁ କରିନି। ମୋ ମୁଣ୍ଡ ଯେତେ ଜୋରେ ସେ ବାଡ଼େଇଛି, ଆପଣ ଦେଖିଲେ ଜାଣିବେ, ଗୋଟେ ସାଇଡ଼୍ ମୁଣ୍ଡ ମୋର ଫୁଲିକି ଖଣ୍ଡିଆ ହେଇଛି। ଆଉ ଦୁଇଥର ତୃତୀୟ ଥର ବେଳକୁ ବାଡ଼େଇଲା ବେଳକୁ ତ ମୁଁ ମରିଯାଇଥାନ୍ତି।
ଆପଣଙ୍କ ସାଙ୍ଗ ସୁସ୍ଥ ଅଛନ୍ତି, ଯେଉଁ ଯୁବତୀ?
ତାଙ୍କର ବି ଆକ୍ସିଡେଣ୍ଟ ହେଇଛି, ତାଙ୍କର ଗୋଡ଼ ସେ ଉଠେଇ ପାରୁନାହାନ୍ତି, ହଲେଇ ପାରୁନାହାନ୍ତି, ସେ ବହୁତ ଜୋରେ ମାଡ଼ ହେଇଛି ରାସ୍ତା ଉପରେ ତାଙ୍କ ଗୋଡ଼ଟି।
ଭଉଣୀ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଦୁଇଟି ଯୁବକ, ଜଣେ ଗାଡ଼ି ଚଲାଉଥିଲା, ଜଣେ ପଛରେ ବସିଥିଲା। ଆପଣ ବି ପଛରେ ବସିଥିଲେ, ଦେଖିଥିଲେ ଯେ ଦୁଇ ଯୁବକ ଅତିକ୍ରମ କରିକି ଯାଇକି ହେ ହେ ଚିଲେଇକି ପୁଣି ଆସିକି ରିଟର୍ନ ବ୍ୟାକ୍ କରିକି ଆପଣଙ୍କ ପଛରେ ଫଲୋ କରିଛନ୍ତି।
ରିଟର୍ନ ବ୍ୟାକ୍ କରିକି ଫଲୋ କରିନି, ଡାଇରେକ୍ଟ 200 ମିଟର ଆଗକୁ ଯାଇକି ମୋ ଗାଡ଼ି ଆଣି ଗାଡ଼ି ଡାଇରେକ୍ଟ ବାଡ଼େଇ ଦେଇଛି ଆଜ୍ଞା।
ବାଡ଼େଇ ଦେବା ପରେ ଦୁଇ ଯୁବକ, ଆଉ ଜଣେ ଯୁବକଟି କ'ଣ କ'ଣ କରୁଥିଲେ?
ତ ବାଡ଼େଇ ସାରିଲା ପରେ ମୋତେ ଯିଏ ବାଡ଼ଉଛି ମୁଁ ତା ଉପରେ ଧ୍ୟାନ ଦେବି ନା ଆଉ ଜଣେ ଯୁବକ କ'ଣ କରୁଛି ମୁଁ ତାକୁ ଧ୍ୟାନ କରିବି? ତ ସିଚୁଏସନ୍
ଶୁଣନ୍ତୁ, ମୁଁ ପଚାରିବାର ଅର୍ଥ ଆପଣ ଜାଣିଛନ୍ତି।
ମୁଁ ଜାଣିନି ନା, ମୁଁ ଜାଣିନି ଆଉ ଜଣେ ଯୁବକ ସେଠି କ'ଣ କରୁଥିଲା। ତ ମୋତେ ଯିଏ ବାଡ଼ଉଥିଲା ମୁଁ ତାକୁ ମାନେ ମୁଁ ନିଜେ ଡରିଗଲି, ଏତେ ଜୋରେ ଡରିଗଲି, ମାନେ ମୁଁ କିଛି ଜାଣିନି ସିଚୁଏସନ୍, ଭାଇ କିଏ ମୋତେ ଆସି ଏତେ ଜୋରେ ବାଡ଼ଉଛି ମୋତେ, ମାନେ ମୁଁ ପୁରା ମାନେ ମୋତେ ଏତେ ଜୋରେ ଭୟ ଲାଗିଲା, ସେ ମଣିଷର ମଣିଷତ୍ୱ ନାହିଁ, ମାନବିକତା ନାହିଁ, କିଛି ନାହିଁ।
ଆପଣ ଅଟକେଇବା ପାଇଁ ସେ ପୁଅ ଯେତେବେଳେ ଆପଣଙ୍କୁ ମୁଣ୍ଡକୁ ମାରୁଛି ବା
ଆମେ ଚିଲେଇଛୁ, ମୁଁ ତ ଚିଲେଇଛି, ମୋତେ ଏତେ ଜୋରେ କଷ୍ଟ ହେଇଛି, ମୁଁ ତ ଚିଲେଇଛି। ସେ ଆର ଝିଅ ଜଣକ ଭାଇ ବଞ୍ଚାଅ ବଞ୍ଚାଅ ବି କହିଛି।
ଆପଣ ଏଇ ଯେଉଁ ଆପଣଙ୍କୁ ରାଜ୍ୟ ସରକାର ଯେଉଁ ବିଭିନ୍ନ ଟ୍ରେନିଂ ଦିଆହେଇଛି ଆତ୍ମରକ୍ଷା କୌଶଳ, ସେ ଭିତରେ କିଛି ଆପଣ ୟୁଜ୍ କରିପାରିଲେନି?
ୟୁଜ୍ କରିପାରିଲି, କାହିଁକିନା ମୁଁ ତ ଉଠି ହିଁ ପାଇଲିନି, ମୋ ଗୋଟେ ଗୋଡ଼ ପଶିଯାଇଛି ଗାଡ଼ି ଭିତରେ, ମାନେ ମୁଁ ପଡ଼ିକି ହିଁ ଅଛି, ଫାଳେ ପଡ଼ିକି ହିଁ ଅଛି। ତ ମୁଁ କେମିତି ଜଣେ ଉଠିଲେ କ'ଣ କରିପାରିବ ସଡ଼ନ୍? ମୁଁ ମାନେ ଗୋଟେ ହାତ ତ ମୋର ଏମିତି ପଶିଯାଇଛି, ଆଉ ଗୋଟେ ଗୋଡ଼ ବି ମୋର ପଶିଛି, ତ ଗୋଟେ ହାତ ଗୋଟେ ଗୋଡ଼ରେ ମୁଁ କିଛି ବି ସେମିତି ଆତ୍ମରକ୍ଷା ପାଇଁ କିଛି ମୁଁ କରିପାରିଲିନି, କାହିଁକିନା ଯେହେତୁ ସେ ଗାଡ଼ି ବାଡ଼େଇଛି, ଗାଡ଼ି ଓଲଟା ପଡ଼ିଛି। ପୁଣି ସେ ମୋତେ ଗାଡ଼ିର ଚାବି ମଧ୍ୟ, କାଳେ ଆମେ ପଳେଇବୁ କି ଗାଡ଼ି ଉଠି ପଡ଼ିବୁ, ଗାଡ଼ିର ଚାବି ମଧ୍ୟ ସେ ଫୋପାଡ଼ି ଦେଇଛି।
ଭଉଣୀ, ସେ ଯେଉଁ ଦୁଇ ଯୁବକ ଆପଣ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି, ଦୁଇ ଯୁବକ ଦେଖିବା ପାଇଁ କେମିତି କିଛି ଜାଣିପାରୁଛନ୍ତି?
ସେ ସଡ଼ନ୍ ମୋ ଆଡ଼କୁ ମାଡ଼ି ଆସିଲା, ତ ମୁଁ ସଡ଼ନ୍ ଯାହା ବି ଦେଖିବାକୁ କେମିତି ମୁଁ କହିପାରିବିନି। ସେ ତ ସଡ଼ନ୍ ମୋ ଆଡ଼କୁ ମାଡ଼ି ଆସିଲା। ମୁଁ ତାକୁ ଜୀବନରେ ପ୍ରଥମ ଥର ପାଇଁ ହିଁ ତାକୁ ଫାର୍ଷ୍ଟ ଟାଇମ୍ ତାକୁ ଦେଖିଥିଲି ସେଇଠି, ମୁଁ କେବେ ବି ତାକୁ ଦେଖି ହିଁ ନଥିଲି। ତ ସିଏ ମୋତେ ବାଡ଼େଇ ସାରିଲା ପରେ ସ୍ଥାନୀୟ ଲୋକ ତାଙ୍କୁ ଅଟକେଇ ରଖିଦେଲେ, କାହିଁକିନା ସେଇ ସମୟରେ।
ଆପଣ ସ୍ଥାନୀୟ ଲୋକ ଆସିଲା ପର୍ଯ୍ୟନ୍ତ ଆପଣ ସେଇଠି ଅଛନ୍ତି?
ଆଜ୍ଞା ସାର୍, ଆମେ ସେଇଠି ହିଁ ଥିଲୁ।
କେତେ ଜଣ ଲୋକ ହଠାତ୍ ମାଡ଼ି ଆସିଲେ?
ହଠାତ୍ କେତେ ଜଣ ଲୋକ ବାଡ଼େଇ ଆସିଲେ, ମୁଁ ବେହୋସ ହେଇଗଲି। କିଛି ସମୟ ପରେ ମୁଁ ବେହୋସ ହେଇଯାଇଛି। ତ ମୋ ସେନ୍ସ ଆସିଲା ବେଳକୁ ତ ମୋତେ ଜଣେ ଲୋକ ମୋ ଦେହରେ ଗାମୁଛା ବାନ୍ଧିଛନ୍ତି, କାହିଁକିନା ମୋ ଡ୍ରେସ୍ ପୁରା ଚିରି ଦେଇଥିଲା ସିଏ। ଜଣେ ଦେହ ଲୋକ ମୋ ଦେହରେ ଗାମୁଛା ବାନ୍ଧିଛନ୍ତି। ମୋ ମାନେ ଗୋଡ଼ ହାତ ଏଡ଼େ ଜୋରେ ମାଡ଼ ହେଇଛି, ମୋତେ ଲାଗିଲା ମୋ ଗୋଡ଼ ହାତ ଯେମିତି ଶୂନ ହେଇଯାଇଛି, ମୁଁ ଯେମିତି ଚାଲି ପାରିବିନି। ମୋତେ ଛାଟି ପିଟି ହେଲି, ମୁଁ ବସି ହିଁ ପାରୁନଥାଏ। ଗୋଟେ ସାଇଡ଼୍ ମୋର ଏଡ଼େ ଜୋରେ ମାଡ଼ ହେଇଛି ଗାଡ଼ିରେ, ମୁଁ ବସି ହିଁ ପାରୁନଥାଏ ସେଠି।
ଆପଣଙ୍କ ସାଙ୍ଗ ଯେଉଁ ଯୁବତୀ ଜଣକ, ସିଏ ଆପଣଙ୍କ ପାଖରେ ଥିଲେ ନା ସିଏ ସେଇଠୁ କିଛି ବାଟ ଦୌଡ଼ିକି ପଳେଇଥିଲେ?
ସେ ପାଖରେ ଥିଲେ। ସିଏ ତ ଗାଡ଼ିରୁ ହିଁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ବାଡ଼େଇଲା, ସିଏ ଜାଣିଶୁଣିକି ଆମ ଗାଡ଼ିରେ ବାଡ଼େଇଛି। ଆକ୍ସିଡେଣ୍ଟ ଏଠି ନୁହଁ, ସିଏ ଜାଣିଶୁଣିକି ଆମ ଗାଡ଼ିରେ ବାଡ଼େଇଛି। ନିଜେ ଭାବୁନାହାନ୍ତି, ଗଲା ମୋତେ ଦେଖି କ୍ରସ୍ କରି ଯାଇ 100 ମିଟର ଆଗକୁ ଯାଇ ଗାଡ଼ି ବୁଲା ହେଇଛି, ବୁଲା ହେଇ ଗାଡ଼ିଟାକୁ ବାଡ଼ା ହେଇଛି, ଗାଡ଼ିରୁ ବାଡ଼େଇକି ଗାଡ଼ିରୁ ଓହ୍ଲେଇକି ସେ ମୋତେ ବାଡ଼େଇଛି। ତ ସେ ଯୁବତୀ ଜଣକ ବି ଗୋଡ଼ ଗାଡ଼ି ଭିତରେ ପଶିକି ଥିଲା, ସିଏ ବାହାରି ପାରୁନଥିଲା। ସେ ତ ବାହାରିଲେ କାହା ପାଖକୁ ଦୌଡ଼ିକି ଯିବ କି ଭାଇ ବଞ୍ଚାଅ କି କ'ଣ କରିବ? ସେ ସେଠି ପଶିକି ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସ୍ଥାନୀୟ ଲୋକମାନେ ବି ତାକୁ ଗୋଟେ କୋଶ୍ଚିନ୍ ବୋଧେ ପଚାରିଥିଲେ କି ତମେ ଆକୁ ଚିହ୍ନିଛ? ସେ କହିଲେ ନା, ଆମେ ଆକୁ କାହାକୁ ବି ଚିହ୍ନିନୁ। ତାପରେ ସ୍ଥାନୀୟ ଲୋକ ଏକାଠି ହେଇକି ସେ ଲୋକକୁ ଅଟକେଇଲେ, ଯାହାଫଳରେ ମୁଁ ଏଠି ବଞ୍ଚିପାରିଲି।
ତ ପୋଲିସ ଯେତେବେଳେ ହସ୍ପିଟାଲକୁ ଗଲେ ଆପଣ, ହସ୍ପିଟାଲରେ ଡକ୍ଟର କ'ଣ ଇଞ୍ଜୁରି ହେଇଛି ବୋଲି କିଛି କହିଛନ୍ତି? ଗଭୀର ଆଘାତ ଲାଗିଛି ସାର୍?
ଗଭୀର ଆଘାତ ତ ଲାଗିଛି। ମୋର ଏଇ ଗୋଟେ ସାଇଡ଼୍ଟା ମୁଁ ଏପର୍ଯ୍ୟନ୍ତ ହେଲେ MRI କରିନି। ମୋତେ ସେ ଡକ୍ଟର ସାଙ୍ଗେ ସାଙ୍ଗେ କହିଲା ମୁଣ୍ଡ ସ୍କାନ୍ କରିବା ପାଇଁ। ଯେହେତୁ ମୋତେ ଭାରି ଭୟ, ମୁଁ ମୁଣ୍ଡ ସ୍କାନ୍ କଲିନି।
କିନ୍ତୁ
କିନ୍ତୁ ଆଉ ବାକି ରହିଲା ମୋ ଗୋଡ଼ ହାତ ସବୁ ମାଡ଼ ହେଇ, ମାନେ ମୁଁ ବସି ଉଠି ପାରୁନି, ଏତେ ଦରଜ, କେଡ଼େ ଜୋରେ ମୁଁ ଗାଡ଼ି ଘୁଷୁରିଛି ମୁଁ ଜାଣିଛି, ମୁଁ ପଡ଼ିଛି। ଆଉ ବାକି ରହିଲା ଆର ଝିଅଟାର ଆଣ୍ଠୁ ଉଠୁନି, ତା ଆଣ୍ଠୁ ପୁରା ମାଡ଼ ହେଇଯାଇଛି।
ଆଜି ହସ୍ପିଟାଲ ପୁଣି ଯିବେ?
ହସ୍ପିଟାଲ ଯିବାର ଅଛି, କିନ୍ତୁ ଆଗ ପୋଲିସ ଷ୍ଟେସନ ଯିବାର ଅଛି, ତାପରେ ହସ୍ପିଟାଲ।
ସେଇ କଥା ପଚାରୁଛି ଯେ ସେମାନେ ଲିଖିତ ଭାବରେ କ'ଣ ଅଭିଯୋଗ ଆଣିଛନ୍ତି ଥାନାରେ, ସେ ସମ୍ପର୍କରେ ବି ଆଲୋଚନା କରୁଛି। ଭଉଣୀ, ଆପଣ ଲିଖିତ ଭାବରେ କ'ଣ ଅଭିଯୋଗ ଦେଇଛନ୍ତି ଟିକେ କହିବେ କି ଏଫଆଇଆର୍ରେ? ଆପଣ ତ ଶିକ୍ଷିତ ଗ୍ରାଜୁଏଟ୍ ଜଣେ।
ଆମେ ଦେଇଛୁ ସିଏ ଆମକୁ ଘର୍ଷଣ କରିଛି, ରାସ୍ତା ଉପରେ ଘର୍ଷଣ କରିଛି, ଆଉ ସିଏ ଆମକୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଛି। ତ ଏଠି କହିବାକୁ ଗଲେ attempt to rape and attempt to murder.
ଦୁଇ ଜଣ ନା ଜଣେ?
ଦୁଇ ଜଣ ଭିତରୁ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ବସୁଥିଲା। ତ ମୁଁ କିଛି ସିଓର ହେଇପାରୁନି ତା ସାଙ୍ଗ ଚଲାଉଥିଲା କି ସେ ଲୋକ ଯିଏ ମୋତେ ବାଡ଼େଇଛି ସିଏ ଚଲାଉଥିଲା, ତ ମୁଁ ସେଇଟା ସିଓର ହେଇ କହିପାରୁନି। ତ ଯିଏ
ଅଭିଯୋଗଟା ଆପଣ ଦୁଇ ଜଣ ଯୁବକଙ୍କ ନାଁରେ ଦେଇଛନ୍ତି ନା ଜଣେ?
ଦୁଇ ଜଣଙ୍କ ଯୁବକଙ୍କ ନାଁରେ
ଦୁଇ ଜଣ ଯାକ ଦୁଷ୍କର୍ମ ଉଦ୍ୟମ କରୁଥିଲେ?
ମୋ ସହ ଜଣେ କରିଛି, ଦୁଇ ଜଣ ନୁହଁ, ଜଣେ ମୋ ସହିତ କରୁଛି, ଆଉ ଜଣେ ଜଣଙ୍କୁ ନୁହଁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ବସିଥିଲା। ତ ମୁଁ କହିପାରୁନି କିଏ ଗାଡ଼ି ଚଲାଉଥିଲା, କିଏ ବସୁଥିଲା। ସଡ଼ନ୍ ମୋ ସହିତ ଏମିତି କିଛି ଘଟିଗଲା, ମୁଁ କିଛି ଜାଣି ହିଁ ପାଇଲିନି କ'ଣ ଚାଲିଛି ମୋ ସହିତ। ଆଉ ଗୋଟେ ଲୋକ ମୋ ଆଡ଼କୁ ଏମିତି କାହିଁ ମାନେ ଯେମିତି ମାନେ ନୃଶଂସ ଭାବରେ ମୋ ଆଡ଼କୁ ମାଡ଼ି ଆସିଲା। ଆଉ ବାକି ରହିଲା ଆପଣ ଜାଣିପାରୁଥିବେ ସିଏ ପୋଲିସ କନଷ୍ଟେବଲ୍, ମାନେ ତାଙ୍କର ଷ୍ଟ୍ରେନ୍ଥ ଜାଣିପାରୁଥିବେ। ତାଙ୍କ ଷ୍ଟ୍ରେନ୍ଥ ଆଉ ମୋ ଷ୍ଟ୍ରେନ୍ଥ ଯେମିତି ହେଲେ ବି ଫରକ ରହିଥିବ। ଯେତେ ବି ମୁଁ ମାନେ କିଛି ବି ଯେତେ ବି ଶିକ୍ଷା ନେଇଥାଏ ନା କ'ଣ ପାଇଁ ଯେଉଁ
ଭଉଣୀ, ଆଉ ଗୋଟେ କଥା, ଛୋଟିଆ କଥାଟେ ପଚାରିବି। ଯେତେବେଳେ ଆପଣଙ୍କୁ ସେ ଯେ ମୁଣ୍ଡକୁ ଦବେଇଛି ବା ରୋଡ଼କୁ ମାରିଛି ବୋଲି, ହଁ, ଯେଉଁ ଯୁବକ ଜଣକୁ ଆପଣଙ୍କୁ ବାଡ଼େଇଛନ୍ତି ବୋଲି କହୁଛନ୍ତି, ଅଭିଯୋଗଟି ଆଣିଛନ୍ତି, ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଲାଗୁଛି, ତାଙ୍କ ପାଟିରେ ସ୍ମେଲ୍ ବାହାରିବା?
ନାଇଁ ସାର୍, ସେତିକି ସମୟ ମୁଁ ଜାଣିପାରିଲିନି ତାଙ୍କ ସ୍ମେଲ୍ କି ନିଶାସକ୍ତ କହିପାରିବିନି। ମୁଁ ତ ନିଜେ ପଡ଼ିଗଲି ନା, ତ ମୁଁ କେମିତି ପାଟିରୁ ସ୍ମେଲ୍ କେମିତି ବାହାରିବ? ଆପଣ ସେ ସିଚୁଏସନ୍ ଭାବୁନାହାନ୍ତି, ସେ ସିଚୁଏସନ୍ ଯେମିତି ଘଟୁଥିବ ଜଣେ ଝିଅ କେମିତି ଜାଣିବ ସେ
କିଛି ଆପଣ ତ ବେହୋସ ହେଲେ, ବେହୋସ ପୂର୍ବରୁ କିଛି ଜାଣିଛନ୍ତି?
ନାଇଁ ସାର୍, ମୁଁ ଜାଣି ହେଲାନି ନିଶାସକ୍ତ କି କିଛି ବି ମୁଁ କହିପାରିବିନି।
ଏଭଳି କୌଣସି ଘଟଣା ଯୁବତୀଙ୍କ ପ୍ରତି ଏଭଳି ଗୋଟେ ଅମାନୁଷିକ ଭାବରେ ବା ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା, ଟଣାଓଟରା କରିବା, ଏକୁଟିଆ ଝିଅମାନଙ୍କୁ ଦେଖିଲେ ଏଭଳି ଯୁବକମାନେ କରନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଏଇଭଳି କେସ୍ ଘଟିଲେ ପୋଲିସକୁ ପ୍ରଥମେ ଜଣାହେବ। ଆଉ ଯଦି ସ୍ଥାନୀୟ ଲୋକ ଦେଖିଲେ ସ୍ଥାନୀୟ ଲୋକ ଅଟକେଇବାଟା ଜରୁରୀ। ଯଦି ସ୍ଥାନୀୟ ଲୋକ ମୁହଁ ଫେରାଇ ଦେବେ ତାହେଲେ ସେ ଝିଅ ଆଉ ରହିବନି। ସେ ଲୋକ, ସେ ଝିଅ, ସେ ପିଲା ଯାହା ଚାହୁଁଥିବ ସେ ତା ସହ ସେଇଆ କରିଦେଇ ଯିବ। ତ ପୋଲିସକୁ ଏଠି ପ୍ରଥମେ କଲ୍ କରାଯିବ। ଆଉ ବାକି ସ୍ଥାନୀୟ ଲୋକ ହିଁ ତାକୁ ରୋକିବେ। ନ ରୋକିଲେ, ସ୍ଥାନୀୟ ଲୋକ ମୁହଁ ଫେରାଇ ଦେବେ, ତାହେଲେ ସେ ଝିଅର ଇଜ୍ଜତ ସେଠି ଗଲା।
ସ୍ଥାନୀୟ ଲୋକ ଧରିବେ, ପୋଲିସକୁ ଦେବା, ଆପଣ ଯୁବତୀମାନଙ୍କୁ ବା ମହିଳାମାନଙ୍କୁ ଉଦ୍ଧାର କରିବା ଠିକ୍ ଅଛି, କିନ୍ତୁ ଏଭଳି ନିର୍ମମ ଭାବରେ ପିଟିବା, ଯାହା ମୁଁ ଭିଡ଼ିଓ
ଆଜ୍ଞା, ସେ ନିର୍ମମ ଭାବରେ ପିଟିଛି, ମୋ ମୁଣ୍ଡ ପିଟିଛି। ଭାବୁନାହାନ୍ତି, ଜଣେ ଲୋକ ମୋତେ ଦେଖିକି ଗଲା, ହଉ ଠିକ୍ ଅଛି, ତୁ ଦେଖିକି ଗଲୁ, ଯଦି ତୁ ମୋତେ ତୁ ଦେଖିକି ଗଲୁ, ତବେ ତୁ ସାଙ୍ଗେ ସାଙ୍ଗେ ଆସିକି
ଭଉଣୀ, ଆପଣ ଯେତେବେଳେ ପଡ଼ିଯାଇଥିଲେ, ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗ ବି ପଡ଼ିଯାଇଛନ୍ତି, ଆପଣ ଚିଲେଇଛନ୍ତି, ରାସ୍ତାରେ ଯିବା ଲୋକ ଅଟକିଲେ।
ଆଜ୍ଞା।
ଆପଣ ସେଠି କେତେ ଲୋକ ହଠାତ୍ ଆସିଗଲେ? ଆଉ
ସାର୍, ମୁଁ ସେଠି ସେନ୍ସଲେସ୍ ହେଇଗଲି, ମୋର ଆଉ ସୋର୍ସ ରହିଲାନି, ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଗଲି।
ଏଇ ଯେଉଁ ଏତେ ପରିମାଣରେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ ସେନ୍ସ ଫେରିବା ପରେ ମୋବାଇଲ,
ସେନ୍ସ ପଡ଼ିବା ପରେ ମୋ ପାଖରେ ବେଶୀ ଭିଡ଼ ନଥିଲା, ଲୋକ ଥିଲେ କିନ୍ତୁ ବେଶୀ ଭିଡ଼ ନଥିଲେ। ସେତେବେଳେ ମୋ ନିଜ ଅବସ୍ଥାକୁ ମୁଁ ଦେଖିକି କାନ୍ଦି ପକାଉଥାଏ କି ମୁଁ ଚାଲି ପାରିବିନି, ମାନେ ମୋର ଆଉ ଲୋକଙ୍କ ଉପରେ ନଜର ଗଲାନି, କାରଣ ମୁଁ ସଡ଼ନ୍ ସେନ୍ସଲେସ୍ ହେଇ ପଡ଼ିଗଲି ନା।
ଏତେ ଗହଳି ଆପଣ ଦେଖିନାହାନ୍ତି ସେଠି?
ସେନ୍ସଲେସ୍ ଆସିଲା ବେଳକୁ ମୁଁ ଏତେ ଗହଳି ଦେଖିନି, ମାନେ ଗହଳି ଦେଖିଛି କିନ୍ତୁ କେତେ ଲୋକ ଥିଲେ କ'ଣ ଥିଲେ ମୁଁ କହିପାରିବିନି। ସେତେ ମୁଁ ମୋ ନିଜ ଅବସ୍ଥା ଦେଖିକି କାନ୍ଦି ପକାଉଥାଏ।
ଆପଣ ନିଜେ ପୋଲିସ ଷ୍ଟେସନକୁ ଆସିଲେ ନା ଆପଣ କିଏ ଆଣିଥିଲେ?
ମୁଁ ନିଜେ ଯାଇଛି ପୋଲିସ ଷ୍ଟେସନ।
ସେନ୍ସ ଫେରିଲେ?
ସେନ୍ସ ଫେରିଲା ବେଳେ ମୁଁ ମେଡ଼ିକାଲ ଗଲି, ମେଡ଼ିକାଲରୁ ପୋଲିସ ଷ୍ଟେସନ ଗଲି।
କେଉଁ ମେଡ଼ିକାଲ ଗଲେ?
Hi tech medical.
ସେଇଠୁ ନିଜେ ଦୁଇ ସାଙ୍ଗ ହିଁ ଗଲେ ଥାନାକୁ?
ଦୁଇ ସାଙ୍ଗ ଆମେ ଗଲୁ, ଆମ ଘର ଲୋକଙ୍କ ସହିତ ଗଲୁ।
ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ସେ ଦୁଇ ଜଣଙ୍କ ଭିତରୁ ଜଣେ ମରିଯାଇଛନ୍ତି, ହେଲା, ଆଉ ଜଣେ ଅଟକ ଅଛନ୍ତି, ଏ ବିଷୟରେ ଜାଣିଛନ୍ତି କି?
ଆଜ୍ଞା। ହଁ ସାର୍, ମୁଁ ଜାଣିଛି ଅଟକ ଜଣେ ଅଛି, ଜଣେ ମରିଯାଇଛି। ଆଜ୍ଞା, ଜାଣିଛି।
ଜଣେ ମରିଯାଇଛନ୍ତି ବୋଲି ଜାଣିଛନ୍ତି?
ଆଜ୍ଞା।
ସେଇଟା ଯେଉଁ ଆମେ ଚିତ୍ର ଦେଖୁଛେ ମୋବାଇଲରେ, ଲୋକ ପିଟୁଛନ୍ତି ଖାଲି।
ଲୋକ ପିଟିଛନ୍ତି, ସତ କଥା, ଲୋକ ପିଟିଛନ୍ତି, କିନ୍ତୁ ତାକୁ ଏତେ ବି ପିଟା ହେଇନି କି ସେ ମରିଯିବ। ସ୍ପଟ୍ ଡେଥ୍ ତାର ହେଇନି, ସେ ବଞ୍ଚିଛି, ମେଡ଼ିକାଲ ଯାଇଛି, ସବୁ ଠିକ୍ ଅଛି ତାର।
ଭଉଣୀ ଦେଖନ୍ତୁ, ଆପଣ ଚିଲେଇଲେ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ଆସିଲେ, ଆସିବା ପରେ ସେ ଯୁବକ ଜଣକୁ ଅଟକ ରଖିଲେ, ଅନ୍ୟ ତାଙ୍କ ସାଙ୍ଗକୁ ବି ଅଟକ ରଖିଲେ। ଏଭଳି ପିଟି ପିଟି ମାରିଦେବା ଘଟଣାରେ ଆପଣ ଦୁଃଖ ଅନୁଭବ କରୁଛନ୍ତି ନା ନାହିଁ?
ମୋତେ ତ ଲାଗିଲା ସେ ମୋତେ ଜୀବନରୁ ମାରିଦେବ। ଦୁଃଖ କ'ଣ, ମୁଁ ତ ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି।
ଲୋକ ନ ବଞ୍ଚେଇଥିଲେ ଆପଣ ମରିଯାଇଥାନ୍ତେ?
ମୁଁ ମରିଯାଇଥାନ୍ତି। ନିଜେ ଭାବୁନାହାନ୍ତି, ଗୋଟେ ପୁଅଟେ ରାସ୍ତା ଉପରେ ମୋ ଗାଡ଼ି ବାଡ଼େଇକି ଗୋଟେ ଝିଅଟାକୁ ଜୋର ଜବରଦସ୍ତି ବାଡ଼େଇଛି ରାସ୍ତା ଉପରେ ମୋ ମୁଣ୍ଡ। ତ ସେ ଚାହିଁଥିଲେ ମୋତେ ମାରିପାରିନଥାନ୍ତା? ଲୋକ ରଖିଲେ ବୋଲି ମୁଁ ବଞ୍ଚିକି ଅଛି। ସେ ଲୋକ ନ ରଖିଥାନ୍ତେ ମୁଁ ସେଠି ମରିଯାଇଥାନ୍ତି।
ଲୋକ ସେତେବେଳେ ପୋଲିସକୁ ଡାକି ହସ୍ତାନ୍ତର କରିଦେବା କଥା, ଅଥଚ
ପୋଲିସକୁ ଡାକିଛନ୍ତି, ପୋଲିସକୁ ଡାକି ସାରିଲା ପରେ ସେ ଦୌଡ଼ିଛି। ଯେତେ ଅଧିକ ଲୋକ ତା ଆଡ଼କୁ ମାଡ଼ି ଆସିଲେ, ଯେତେ ସେ ଯୁକ୍ତି କରିଛି ମଧ୍ୟ, ଯୁକ୍ତି ଯେତେ ନ ପାରିଛି ତ ସେ ଗହୀର ଭିତରକୁ ଦୌଡ଼ିଛି। ଦୌଡ଼ିଲା ଭିତରେ ପୋଲିସ ତାକୁ, ଯେଉଁ ପୋଲିସ ଲୋକ, ସ୍ଥାନୀୟ ଲୋକ ତାକୁ ସେଠି ଅଟକେଇ ରଖିଛନ୍ତି, ତା ଗୋଡ଼ ହାତ ବାନ୍ଧିକି ଅଟକେଇଛନ୍ତି। ଯଦି ତା ଗୋଡ଼ ହାତ ନ ବନ୍ଧା ହେଇଥାନ୍ତା ସେ ଦୌଡ଼ିକି ପଳେଇଥାନ୍ତା।
ହଁ, ଠିକ୍ ଅଛି, ଯଦି ଗୋଡ଼ ହାତ ବାନ୍ଧି ଦେଇକି ବି ତ ଆଉ ସେ କୁଆଡ଼େ ଯାଇପାରିନଥାନ୍ତେ, ଗୋଡ଼ ହାତ ବାନ୍ଧିକି ରଖିଦେଇକି ପୋଲିସକୁ ଦେଇ ଦେଇଥାନ୍ତେ ଜିମା।
ହଁ ସାର୍, ପୋଲିସକୁ ତାକୁ ଦିଆହେଇଛି। ଏମିତି ନୁହଁ କି ତାକୁ ଜୀବନରୁ ମରାଇଛି କି ରାଗିକି ଦୁଇ ତିନିଟା ବାଡ଼େଇଥିବ ଯଦି ବାଡ଼େଇଥିବ, ଏମିତି ନୁହଁ କି ତାକୁ ମାନେ ପୁରା ମାରି ଦେଇଛନ୍ତି। ତାକୁ ମାରି ନାହାନ୍ତି ତାକୁ କେହି ବି।
ଏଇ ଘଟଣାରେ ଗୋଟେ ଜୀବନ ଚାଲିଗଲା, ଆପଣ ଅନୁତପ୍ତ ନୁହନ୍ତି?
ଅନୁତପ୍ତ ତ ମୁଁ ଅଛି, ଜୀବନଟା ଚାଲିଗଲା ଯଦି ଜୀବନ ମରଣ କଥା, ମୁଁ ତ ଚାହୁଁନଥିଲି କି ସେ ମରିଯାଉ। ଏଇଆ କି ମୁଁ ଚାହୁଁଥିଲି ପୋଲିସ କେସ୍ ହଉ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ, ସବୁ ଚାହୁଁଥିଲି। ମୁଁ ଏମିତି କେବେ ବି ଚାହୁଁନି କି ତାର ଜୀବନ ଚାଲିଯାଉ କି କିଛି ବି।
ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ କିଛି ଆଲୋଚନା ହେଇଛି କି?
ହେଇନି, ଆଜି ଯିବାର ଅଛି ପୋଲିସ ଷ୍ଟେସନ।
ନା ମହିଳା କମିଶନ ଆପଣଙ୍କ ଘରକୁ ଆସିବାର କିଛି ଖବର
ଆମେ ଯିବାର ଅଛି, ଆମେ ଯିବାର ଅଛି ତାଙ୍କୁ।
କ'ଣ ସେଠି ପୁଣି ଆହୁରି ଅଭିଯୋଗ ଅଛି?
ସେଟା ଗଲେ ହିଁ ଜଣାପଡ଼ିବ।
ଆପଣଙ୍କ ଗାଁ ଲୋକଙ୍କୁ, ବହୁତ ଲୋକଙ୍କୁ ଗିରଫ କରିଛି ପୋଲିସ ଶୁଣାଯାଉଛି। ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ପୋଲିସ ଖୋଜୁଛି, କାର୍ଯ୍ୟାନୁଷ୍ଠାନ ନେବ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ସ୍ଥାନୀୟ ଲୋକ କେହି ବି ତାକୁ ଜାଣିଶୁଣି ବାଡ଼େଇ ନାହାନ୍ତି। ସେ ଯେମିତି ନୃଶଂସ ଭାବରେ ହେଉଛି, ଯିଏ ନେଇ ସେ ସେଠି ରାଗି ଯାଇଥାନ୍ତା। ଆଉ ସ୍ଥାନୀୟ ଲୋକ ପାଇଁ ମୁଁ ଏଠି ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ଯଦି ତାକୁ ନ ରଖିଥାନ୍ତେ, ନ ବାଡ଼େଇ ମୋତେ ରଖିଥାନ୍ତେ, ତ ସେ ମୁଁ ସେଠି ମରିଯାଇଥାନ୍ତି। ମୋତେ ସେଇଠି ମାରି ଦେଇଥାନ୍ତେ, ନହେଲେ ସେ ମୋତେ ରୁମ୍କୁ ନେବା ପାଇଁ ବି ସେ ମୋତେ କହୁଥିଲା। ତା ସାଙ୍ଗ କହୁଛି ଚାଲ ତାକୁ ରୁମ୍କୁ ନେଇକି ଚାଲ।
ଆପଣଙ୍କର ଏସବୁ ଯେମିତି ତାକୁ ବାଡ଼େଇଲା ବେଳେ ସବୁ ଭିଡ଼ିଓଟି ହେଉଛି, ଆପଣଙ୍କୁ ଯେତେବେଳେ ସେ ବାଡ଼ଉଛି, ଦୁଷ୍କର୍ମ ଉଦ୍ୟମ କରୁଛନ୍ତି, ସେ ଭିଡ଼ିଓ ଅଛି?
ନାଇଁ ସାର୍, ସେ ଭିଡ଼ିଓ କଥା ମୁଁ କହିପାରିବିନି, କାହା ପାଖରେ ଥିବ ନଥିବ ମୁଁ ଜାଣିନି ସେ ଭିଡ଼ିଓ କଥା। I witness ତ ମୁଁ ନିଜେ ରହିଲି, ତା ସାଙ୍ଗ ବି ତ ଥିଲା ନା ସେଠି, ସେ ତ I witness ନିଜେ ରହିଲା ତା ସାଙ୍ଗ। ତ ଯଦି ବି ଏଠି ଆପଣ ଡାଉଟ୍ ହେଉଛି, ପୋଲିସ ତ ନିଜେ ହିଁ I ୱିଟନେସ୍କୁ ପଚାରୁଥିବ, ତା ସାଙ୍ଗ ତ ନିଜେ ଛିଡ଼ା ହେଇଥିଲା ସେଠି।
ଏଟା ସେ ଜାଣିଶୁଣି ଅସଦାଚରଣ?
ଜାଣି ଶୁଣିକି, ଏଇଟା ଜାଣି ଶୁଣିକି। ସେ ମୋ ଫେସ୍ ଦେଖିଛି, ଫେସ୍ ଦେଖି ସାରିଲା ପରେ ବି ମୋ ଡ୍ରେସ୍ ଚିରିଛି, ତାପରେ ମୋତେ କହୁଛି ଚାଲ ତାକୁ ରୁମ୍କୁ ନେଇକି ଚାଲ। ଏଇଟା ଜାଣି ଶୁଣିକି, ଅଜାଣତରେ ନୁହଁ।
ତଥାପି ବି ଯେଉଁଭଳି ଘଟଣାଟି ଘଟିଲା ଦେଖନ୍ତୁ, ଗୋଟେ ଯୁବତୀଙ୍କୁ, ଦୁଇ ଯୁବତୀଙ୍କୁ ଏକୁଟିଆ ଦେଖିକି ଏଭଳି ପଛରେ ଗୋଡ଼େଇବା, ଆକ୍ରମଣ କରିବା, ଆକ୍ସିଡେଣ୍ଟ କରିବା ଏବଂ ତା ଡ୍ରେସ୍ ଚିରିଦେବା, ଦୁଷ୍କର୍ମ ଅସଦାଚରଣ କରିବା, ଇଏ ଗୋଟେ ବି ନିନ୍ଦନୀୟ ଘଟଣା। ତାପରେ ଯେଉଁ ସ୍ଥାନୀୟ ଲୋକମାନେ ଅଟକ ରଖିବା, ପୋଲିସକୁ ଡାକିବା, ଜିମା ଦେବା, ଇଏ ବି ଠିକ୍ ଅଛି, କିନ୍ତୁ ନୃଶଂସ ଭାବରେ ପିଟି ଦେବାଟା?
ତାକୁ ନୃଶଂସ ଭାବରେ ପିଟା ହେଇନି, ଏଇଟା ଭୁଲ କଥା। ତାକୁ ନୃଶଂସ ଭାବରେ ପିଟା ହେଇନି, ତାକୁ ପିଟି ପିଟି କେହି ଲୋକ ମାରି ନାହାନ୍ତି। କାହିଁକି ସେ ବଞ୍ଚିଥିଲା, ସବୁ ଠିକ୍ ଥିଲା। ସେ ପୋଲିସ ଆଗରେ ଯେମିତି ହେଉଥିଲା, ଭିଡ଼ିଓ ଫିଡ଼ିଓରେ ଆପଣ ଦେଖୁଥିବେ, ସେ ବଞ୍ଚିଥିଲା। ସେ ତାକୁ ଲୋକ କେହି ମାରି ଦେଇନାହାନ୍ତି।
ସମସ୍ତେ କହୁଛୁ କି ପୋଲିସ ଆଗରେ ପୋଲିସକୁ ମାରି ଦିଆଗଲା।
ପୋଲିସ ଆଗରେ ଆପଣ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ସେ ତ ଠିକ୍ ଥିଲା, ତ ପୋଲିସ ତାକୁ ମେଡ଼ିକାଲ ନେଇକି ଯାଇଥିଲା, ଫାଷ୍ଟ ନେଇକି ଯାଇଥିଲା ବାରଟା।
ଦି ହାତ ଦି ଗୋଡ଼କୁ ବନ୍ଧା ହେଇଛି, ତାକୁ ଗୋଟେ ବାଉଁଶ କି କୌଣସି ଗୋଟେ ବଡ଼ ଖମ୍ବଟେ ଆଣିକି ତାକୁ ଝୁଲେଇକି ନିଆଯାଉଛି ଗାଈ ଗୋରୁ ଭଳିଆ।
ସେ ସେମିତି ନୃଶଂସ, ସେ ପାଗଳ ଭଳିଆ ହେଉଥାଏ। ତ ମାନସିକ ସ୍ଥିତି ଯେମିତି ଠିକ୍ ନଥାଏ, ସେ ସେମିତି ପାଗଳ ଭଳିଆ ହେଉଥାଏ। ସେ ରାସ୍ତା ଉପରେ ଯେମିତି ହେଉଥାଏ, ଆପଣ ଭିଡ଼ିଓ ଦେଖନ୍ତୁ ଯେ ସେ ମୋ ସହିତ ବି ଯେମିତି ହେଉଥାଏ। ମୋତେ ସଡ଼ନ୍ ମାନେ ଯେମିତି ଓହ୍ଲେଇଲା, ମୋତେ ଲାଗିଲା କି କ'ଣ ଏମିତି ମୋ ସହିତ, ଯେମିତି ମଣିଷତ୍ୱ ମାନବିକତା ତାର କିଛି ନାହିଁ। ତାକୁ ଦେଖିକି ଯିଏ ନାହିଁ ସିଏ ଡରି ଯାଇଥାନ୍ତା, ଯେକୌଣସି ଝିଅ ନାହିଁ ସିଏ ଡରିଥାନ୍ତା।
ଏଇ ଯେଉଁ ଘଟଣା ହେଲା, ଲୋକଙ୍କୁ ଗିରଫ ତ ନିଶ୍ଚିତ ଭାବରେ କରିବ କମିଶନରେଟ୍ ପୋଲିସ, ଛାଡ଼ିବ ନାହିଁ।
ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ଠିକ୍। ଯଦି ସ୍ଥାନୀୟ ଲୋକଙ୍କୁ ସେ ଗିରଫ କରିବ, ନେକ୍ସଟ ଟାଇମ୍ ଯେତେବେଳେ ଏମିତିଆ ଘଟଣା ଘଟିବ, ସ୍ଥାନୀୟ ଲୋକ କେବେ ବି ଛିଡ଼ା ହେବେନି। ଥରେ ବାସ୍ ପୋଲିସକୁ କଲ୍ କରିଦେବେ, ପୋଲିସ ଆସିଲେ ଆସନ୍ତୁ, ନ ଆସିଲେ ନ ଆସନ୍ତୁ, ସ୍ଥାନୀୟ ଲୋକ ତାଙ୍କ ବାଟରେ ପଳେଇବେ। ଆପଣ ଚାହୁଁଛନ୍ତି ନେକ୍ସଟ ଟାଇମ୍ ବି ଏଇଆ ହଉ, ଲୋକ ମାନେ ଝିଅମାନଙ୍କ ସହିତ ଯେତେବେଳେ ଏମିତି ହେବ, ସ୍ଥାନୀୟ ଲୋକ ବାସ୍ କଲ୍ କରି ପଳେଇବେ। ପୋଲିସ ଆସିବାକୁ 10 ମିନିଟ୍ 5 ମିନିଟ୍ ଯାହା ବି ସମୟ ଲାଗିବ, ସେ ପୁଅ ତା ସହିତ ସବୁ ଆଇଦର ତାକୁ ମାରିଦେବ କି ତାକୁ କୁଆଡ଼େ ନେଇ ପଳେଇବ, ଯାହା କରିବା କଥା ସେ ତାର କରିଦେବ।
ଏଇ ଘଟଣାରେ ଆପଣଙ୍କ ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଭରସା ଅଛି, ନ୍ୟାୟ ଉପରେ ଭରସା ଅଛି, ଆପଣଙ୍କୁ ବି ନ୍ୟାୟ ମିଳିବ ଆଉ ମୃତ ସୌମ୍ୟରଞ୍ଜନ ସ୍ୱାଇଁକୁ ବି ନ୍ୟାୟ ମିଳିବ?
ଦୁଇ ଜଣଙ୍କୁ ନ୍ୟାୟ ମିଳିବାଟା ହିଁ ଠିକ୍।
ସୌମ୍ୟରଞ୍ଜନ ସ୍ୱାଇଁକୁ କେମିତି ନ୍ୟାୟ ମିଳିବ? ଆପଣ ମନା କରୁଛନ୍ତି।
ସୌମ୍ୟରଞ୍ଜନ ସାହୁ କହିବାକୁ ଗଲେ ତାର ବହୁ ଦୋଷ ଅଛି। ଗୋଟେ ଝିଅଟାକୁ ରୋକିକି ରାସ୍ତା ଉପରେ ବାଡ଼େଇବା, ତା ସହ ତା ଡ୍ରେସ୍ ଫ୍ରେସ୍ ଚିରିଦେବା।
କ'ଣ କରିବା?
ଦେଖିବାକୁ ଗଲେ ସୌମ୍ୟରଞ୍ଜନ ବହୁତ ଦୋଷ ଅଛି। ଯଦି ସୌମ୍ୟରଞ୍ଜନ ବଞ୍ଚିକି ବି ଥାନ୍ତା, ଆଜି ସେ ମୋ ସହିତ ଏଇଆ କରୁଛି, କାଲି ଆଉ କାହା ସହ ଝିଅ ସହିତ କରିବା ପାଇଁ ଚାନ୍ସେସ୍ ଅଛି। ଏଇଟା ସତ କଥା, ନିରେଟ।
ଆପଣ ଚାହୁଁଛନ୍ତି ଯେ ଦୁଇ ଜଣ ଯାକୁ ନ୍ୟାୟ ମିଳୁ, ଆପଣଙ୍କୁ ନ୍ୟାୟ ମିଳୁ, ସୌମ୍ୟରଞ୍ଜନ ସ୍ୱାଇଁକୁ ମଧ୍ୟ।
ନ୍ୟାୟ ମିଳୁ, କାହିଁକି ସେ ଅନ୍ୟାୟ ବାଟରେ ଯିବ?
ଆପଣ ଯେଉଁ ଦୁଷ୍କର୍ମ ଯେଉଁ ଉଦ୍ୟମ କରିଛନ୍ତି, ଆପଣଙ୍କ ପ୍ରତି କେବଳ ସଦାଚରଣ ହେଇଛି ନା ଆପଣଙ୍କ ସାଙ୍ଗ ସହିତ ମଧ୍ୟ
କିଛି ଅସଦାଚରଣ ହେଇନି, ଯାହା ହେଇଛି ମୋ ସହିତ ହେଇଛି।